ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୋ ପ୍ରସାଦ। ଆଜିଠୁ ତ ବିଧାନସଭା ସରିଲା, ପ୍ରାୟ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। 18 ଦିନ ପୂର୍ବରୁ ବିଧାନସଭା ସାରିଦେଲେ। 10 12 15 ଦିନ, 12 15 ଦିନ ଖଣ୍ଡେ ଚାଲିଲା, ଆଉ ତ 31 ପର୍ଯ୍ୟନ୍ତ ଚାଲିବାର ଥିଲା, ମାତ୍ର 11 ଦିନରେ ଶେଷ କରିଦେଲେ ବିଧାନସଭା। ଆଉ ଶେଷ କଲେ କି ଆରମ୍ଭ କଲେ ସେଇଟା ବଡ଼ କଥା ନାହିଁ, କ'ଣ କ'ଣ ସବୁ ବିଲ୍ ପାରିତ ହେଲା ସେଇଟା ଜାଣିବା ଦରକାର ନା କ'ଣ କହୁଛ? କ'ଣ କ'ଣ ସବୁ ବିଲ୍ ପାରିତ ହେଲା ସେଇଟା ଜାଣିବା ଦରକାର। ଆଉ ବିଜେଡ଼ି ତ କାହିଁ ଯେତିକି ଦାବି କି ଯେତିକି ପ୍ରସ୍ତାବ ଉତ୍ଥାପନ କରିବା କଥା କି ଯେତିକି ଆଲୋଚନାରେ ଅଂଶଗ୍ରହଣ କରିବା କଥା ବିରୋଧୀ ଦଳ ହିସାବରେ, ତାଙ୍କର ମନୋବଳ ଆଉ ଆଗ ଭଳି ନାହିଁ ଭଳିଆ ଲାଗୁଛି। ଆଉ କଂଗ୍ରେସର ବି ସେ ତାରା ବାହିନୀପତି, କୋରାପୁଟ ଜୟପୁର ବିଧାୟକ ଭାଲୁ ଭାଇନା ବି ଦେହ ଖରାପ ତାଙ୍କର, ସେ ଭୁବନେଶ୍ୱର ଅଛନ୍ତି, ବାସଭବନରେ ଅଛନ୍ତି ବୋଧେ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସିଏ ଏଇଠି ଗହଳି କରିବା ଲୋକ ବିଧାନସଭାରେ। ଆଗରୁ ଥିଲେ ସୁର ଭାଇନା, ସିଏ ଟିକେ ଭଲ ଗହଳି କରନ୍ତି ହୋ ହାଲ୍ଲା କରିକିରି। ଏଥର ଯଦି ତାଙ୍କ ଆବସେନ୍ସରେ ଆମର ଦାଶରଥି ଗମାଙ୍ଗ, ଅଶୋକ ଦାସ, ଏମିତି ସବୁ କଂଗ୍ରେସର 2 4 ଜଣ, ପୁଣି ବିଜେଡ଼ିର ଜଣେ ଅଧେ, ଏମିତି ସବୁ କେତେ କିଛି ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି। ଭଲ କମ୍ ଦିନ ହେଲେ ବି ଆଲୋଚନା କିଛି ମାତ୍ରାରେ ଭଲ ଆଲୋଚନା ହେଇଛି। ସବୁ ଟପିକ୍ ଉପରେ ତ ଆଲୋଚନା କରୁଛନ୍ତି। ବେକାରୀ, ଶିକ୍ଷକ ଦାବି, ଏବେ ତ ଗଣଶିକ୍ଷକ ଆନ୍ଦୋଳନ ଚାଲିଛି ବିଧାନସଭା କ'ଣ ଯେ PM jewellery PMG ଛକରେ ସେ ଚର୍ଚ୍ଚା। ପୁଣି ପାଚକ ପାଚିକା, ମାନେ ଏ ଯେଉଁ ପାଚିକା ଗୋଷ୍ଠୀ ଯେଉଁ ସ୍କୁଲରେ ନା ଅଙ୍ଗନବାଡ଼ି ସବୁ ରନ୍ଧାବଢ଼ା କରୁଛନ୍ତି, ତାଙ୍କର ଗୋଟେ ଚାଲିଛି ଆନ୍ଦୋଳନ, ସିଏ ଗୋଟେ ଯାଇକିରି ଧର୍ମଘଟ ପକେଇଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସିଆଡ଼େ। ବିଧାନସଭା ବି ସରିଲା। ଆଉ ସବୁଠୁ ରୋଚକ କଥା ହେଲା, ଏ ଭିତରେ କାହାର କିସ ଗଲେ ଯାଉ ଆମର ଢୋ ବୋଇଲା ଭଳିଆ, କାହାର ବାଇଗଣ ବାଡ଼ ପଡ଼ିଲେ ପଡ଼ିଲା ବାପା, ଆମର ଆଗ ଦରମାଟା ବଢ଼ିବାର ଅଛି ବୋଇଲା କଥା। କାହାର କିସ ହେଉଛି ହଉ, କାହାର ଧାନ ମାନ୍ଦା ବେପାର ହଉ କି କାହାର ଆଳୁ ମାନ୍ଦା ବେପାର ହଉ କି କାହାର ମକା ମାନ୍ଦା ବେପାର ହଉ, କି ସେ ବେପାର ହଉ କି ନ ହଉ, ମଣ୍ଡି ଚାଲୁ ନ ଚାଲୁ, MLA ମାନଙ୍କର ଦରମା ଗଣ୍ଡାକ ବଢ଼ିବାର ଅଛି, ସେଇଟା ସାର ନା କ'ଣ କହୁଛନ୍ତି? ସେଇଟା ମେଇନ୍ କଥା। MLA ମାନଙ୍କର ଗଣ୍ଡେ ଦରମା ବଢ଼ିବାର ଅଛି। ପ୍ରାୟ 3 ଲକ୍ଷ ଟପି, କାହାର 3 ଲକ୍ଷ 62, କାହାର 72, କାହାର 68, କାହାର 58, କାହାର 42, କାହାର 53, ମାନେ 3 ଲକ୍ଷ ପ୍ଲସ୍। ତାଙ୍କେ ସେ ଭିତରେ ଏଲାଉନ୍ସ, ବିଭିନ୍ନ ପ୍ରକାର ଏଲାଉନ୍ସ ଅଛି। ତାଙ୍କର ବ୍ୟକ୍ତିଗତ ଗସ୍ତ ଖର୍ଚ୍ଚ, ତାଙ୍କର ସିଟିଂ ଏଲାଉନ୍ସ, ପତ୍ର ପତ୍ରିକା ମ୍ୟାଗାଜିନ୍ ପଢ଼ାପଢ଼ି ପାଇଁ 10,000, ଆଉ ଫୋନ୍ ବିଲ୍ 15,000, ଆଉ ଇତ୍ୟାଦି, ଇଲେକ୍ଟ୍ରିକ୍ ବିଲ୍ 20,000, ଅମୁକ ସମୁକ ସବୁ ମିଶିକି ପ୍ରାୟ 3 ଲକ୍ଷ 52 55। ଏ ହେଉଛି କଥା। ତାଙ୍କର ଫୋନ୍ ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଏତା ସବୁ ତା ସବୁ ଏଲାଉନ୍ସ ମିଳିବ MLA ମାନଙ୍କୁ। କାହାର କିଛି ବେପାର ମାନ୍ଦା ହେଉଛି ହଉ, କିସ ହେଉଛି ହଉ, ଏ ଡିସେମ୍ବର 25 ବେଲେ ତାଙ୍କେ ଆଗ ପାଳିରେ ଭାଇ, ନୂଆ ବର୍ଷ ହେଲେ ତାଙ୍କ ପାଇଁ ନୂଆ ବର୍ଷ ହେଲା MLA ମାନଙ୍କ ପାଇଁ। ଆଉ 2024 ଜୁନରୁ ପୁଣି ଲାଗୁ ହେବ। ଆଉ ପୂର୍ବତନ ବିଧାୟକମାନଙ୍କର ଦରମା ପୁଣି କିଛି ବଢ଼ିବ। ଯିଏ ଯେତେ ଥର MLA ହେଇକି ଯାଇଛି, ସେତିକି ହିସାବରେ ବର୍ଷକୁ 3,000 ଲାଗି ଇନକ୍ରିମେଣ୍ଟ ହେବ ଇତ୍ୟାଦି କଥା। ଆଉ କ'ଣ କରିବା, ଏଠି ଯାହା ଲୋକ ହନ୍ତସନ୍ତ ହେଉଛନ୍ତି, ବାକି MLA ମାନଙ୍କର ତ କଚ ପୁଅ ବାହାର, ଆଉ ତାଙ୍କର କିସ ଅଛି ଚିନ୍ତା କ'ଣ? ନାଇଁ, ତାଙ୍କର ବି ଭତ୍ତା ଫତ୍ତା ବଢ଼ିବା ଦରକାର। ଆଉ ସତ କଥା, କାର୍ଯ୍ୟକଳାପ ବଢ଼ୁଛି, ଆକ୍ଟିଭିଟି ବଢ଼ୁଛି, ବିଭିନ୍ନ ସଂଗଠନ କାର୍ଯ୍ୟ କରୁଛନ୍ତି। ମୁଁ ତାଙ୍କ ଗମାତରେ କହୁଛି, ଯେମିତି ସିରିୟସ୍ ନେବ ନାହିଁ। ନାଇଁ ନା, ବଢ଼ିବା ଦରକାର, ବଢ଼ିବନି କେମିତି? ତାଙ୍କ ପାଇଁ ତ ରାଜ୍ୟ, ତାଙ୍କ ପାଇଁ ତ ତାଙ୍କେ ତ ରଜା, ଆଉ MLA MP ତ ରଜା। ଆଉ ଦୁନିଆରେ ରଜା କିଏ, ଗଣତନ୍ତ୍ର ରଜା କିଏ ବୋଲେ MLA MP ଏକା, ସେମାନେ ଏକା ରଜା। ଆଉ କଲେକ୍ଟରକୁ ବଙ୍ଗଳା ମିଳୁଛି, କଲେକ୍ଟରକୁ ବଙ୍ଗଳା ମିଳୁଛି, ବିଡ଼ିଓକୁ ବଙ୍ଗଳା ମିଳୁଛି, ତହସିଲକୁ ବଙ୍ଗଳା ମିଳୁଛି। ହେଲେ ପ୍ରକୃତ ସେ ବଙ୍ଗଳା ରହିଲେ କିସ ହେବ? ସିଏ ସବୁ ଆମର ହାତ ବାରିଛି, MLA MPଙ୍କର ହାତ ବାରିଛି। ଫୋନ୍ ଗଲା ବୋଇଲେ ଶଳା ଥରହର, ବୁଝିପାରୁଛ ନା? ଶାସନ ବ୍ୟବସ୍ଥା ଚାଲିଛି ସେମିତି ସେମିତି, ସୁଖରେ ଦୁଃଖରେ ଚାଲିଛି। ଆଉ ଏ ହେଉଛି କଥା। ଆଉ ଗୋଟେ କଥା ଦେଖିବାକୁ ମିଳିଲା, ସର୍ବଦଳୀୟ ମାନେ ବୈଠକ ତ ଡାକୁଛନ୍ତି ବିଧାନସଭା କି ପାର୍ଲାମେଣ୍ଟ ଆରମ୍ଭ ହେବା ପୂର୍ବରୁ ସର୍ବଦଳୀୟ ବୈଠକ ଡାକୁଛନ୍ତି, ସବୁ କେମିତି ସୁରୁଖୁରୁରେ ଚାଲିବ ଇତ୍ୟାଦି କରୁଛନ୍ତି।
MLA, MP ସବୁ ବିଭିନ୍ନ ପାର୍ଟିରୁ ଯାଇକରି ମଧ୍ୟ ବିଧାନସଭାରେ କି ଆସେମ୍ବଲିରେ ଏକ ହୋଇପାରୁଛନ୍ତି କି ପାର୍ଲାମେଣ୍ଟରେ ଏକ ହୋଇପାରୁଛନ୍ତି, ଦୁଃଖ ସୁଖ ହେଇପାରୁଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ହେଇପାରୁଛନ୍ତି। ଏ ତଳ ତଳିଆ ଗଣ୍ଡ ଯେଉଁ ଆମେ ଅଛୁ, ବିଜେଡ଼ି, ବିଜେପି, କଂଗ୍ରେସ, CPI, CPM, ଆମେ କାଣା ତୁଚ୍ଛାଟାରେ ତାଙ୍କେ ମାଉଁସ ଖାଉଛନ୍ତି, ଆମେ ହାଡ଼ ଆଞ୍ଚୁରି କାଣା ଆମେ ପିଟା ପିଟି ହେବା? ଏ କଥା ମୁଁ ବୁଝିପାରୁନି ଆଜି। ଲୋକଙ୍କଟା ଆମ ଭିତରେ ଯେଉଁ ଫାଟ ଫାଟ କ'ଣ ହେଉଛି? ଏ ବିଜେପି, ସେ ବିଜେଡ଼ି କର୍ମୀ, ସେ କଂଗ୍ରେସ କର୍ମୀ, ତାର ଇଏ ତାର ସିଏ, ସିଏ ଉପର ସ୍ତର ସବୁ କୋଳିଆ କୋଳି। ଆମେ ତୁଚ୍ଛାଟାକୁ କାଣା ହାଡ଼ ଆଞ୍ଚୁରିକି ଆମେ ପିଟା ପିଟି ହେବା? ଏ କଥା ମୁଁ ବୁଝିପାରୁନି ଆଜି। ଏଇଟା ଗୋଟେ ସବୁଠୁ ବଡ଼ ମୂର୍ଖାମି। ଆମେ ସାହି ପଡ଼ୋଶୀ ହେଇକିରି ବଜାର ଘାଟରେ ଏକ ହେଇକି ଚାଲୁଛୁ। ସକାଳ ବେଲା ଆମେ ତମ ମୁହଁ ଦେଖୁଛୁ, ତମେ ଆମ ମୁହଁ ଦେଖୁଛ। ଆମେ ତୁଚ୍ଛାଟାକୁ କଂଗ୍ରେସକୁ ବିଜେଡ଼ି, ବିଜେପି କଂଗ୍ରେସ, ବିଜେପି କଂଗ୍ରେସ, ଏମିତି ସବୁ ହେଇକି ପିଟା ପିଟି କାଣ ହେଉଛନ୍ତି ଆମେ? ରାଜନୀତି ତମକୁ ଗୋଟେ ଜଣ ନେତା ଭଲ ଲାଗିଲା ତ ଆଉ ଜଣକୁ ଆଉ ଜଣ ନେତା ଭଲ ଲାଗିଲା। ଏବେ ଯେମିତି ଫିଲ୍ମ ଚାଲୁଛି, କାହାକୁ ଶାହରୁଖ ଖାନ ପସନ୍ଦ, କାହାକୁ ସଲମାନ ଖାନ ପସନ୍ଦ, କାହାକୁ ଅକ୍ଷୟ କୁମାର ପସନ୍ଦ, କାହାକୁ ଅଜୟ ଦେବଗନ ପସନ୍ଦ, କାହାକୁ ସାହିଦ କାପୁର ପସନ୍ଦ, କି କାହାକୁ ଅର୍ଜୁନ କାପୁର ପସନ୍ଦ, ଯାହାକୁ କି କାହାକୁ କ'ଣ ସେଟା କି ନେତା ନା ମନେ ପଡ଼ୁନି, ଯାହାକୁ ଯିଏ ପସନ୍ଦ, କାହାକୁ କରଣ ଜୋହର ନାଇଁ ନାଇଁ, ସିଏ ତ ଆକ୍ଟର ନାଇଁ ପରା, ଅନିଲ କାପୁର ପସନ୍ଦ, ଯାହାକୁ ଯିଏ ସଲମାନ ଖାନ, ଯାହାକୁ ଯିଏ ପସନ୍ଦ ତା ଫିଲ୍ମ ସେ ଦେଖିଲେ। ସେମିତି ନେତା ମାଳ ମାଳ, ଯାହାକୁ ଯିଏ ପସନ୍ଦ କଲା ତାକୁ ଭୋଟ ଦେଲା। ତୁଚ୍ଛାଟାକୁ ଆମେ ବିଜେପି, ବିଜେଡ଼ି, କଂଗ୍ରେସ ପିଟା ପିଟି ମରାମରି ହଣା କଟା ହେବାର ମୂର୍ଖାମି ଆମଠୁ ଭଳି କିଏ ଆଉ, ଆମଠୁ ମୂର୍ଖ କିଏ ଅଛି ଆଉ ଦୁନିଆରେ? ଆମେ ସବୁ କଥାରେ ଖାଲି ପିଟା ପିଟି ମରାମରି ହେବ ବାହାରି ପଡ଼ୁଛୁ, ଠେଙ୍ଗା ବାଡ଼ି ଧରି ଏ ଏମିତି କରିବ ସେମିତି କରିବ। ଆଜି ତମ ପାଳି, କାଲି ଆମ ପାଳି, ଆଜି ଆମ ପାଳି, କାଲି ତମ ପାଳି। ଏବେ ସିନା ବିଜେପି ଅଛି 15 ବର୍ଷ ହେଲା ସେଣ୍ଟ୍ରାଲ, ତା ପୂର୍ବରୁ 10-12 ବର୍ଷ ତ 10 ବର୍ଷ ଖଣ୍ଡେ ତ କଂଗ୍ରେସ ଥିଲା ନା। ଏବେ 15 ବର୍ଷ ହେଲା ଆଙ୍କେ ଆଇଲେ, ୟାଙ୍କ ପରେ ପୁଣି କଂଗ୍ରେସ ଆସିବ ସେଣ୍ଟ୍ରାଲ। ବିଜେଡ଼ି ତ 24 ବର୍ଷ ରହିଲା, ତା ପୂର୍ବରୁ କଂଗ୍ରେସ 10 ବର୍ଷ ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ ଟାଇମ୍ରେ। ଆଙ୍କେ 24-25 ବର୍ଷ ରହିଲେ, ଲମ୍ବା ସମୟ ଧରିକି ଚାଲିଲେ। ଆଙ୍କେ ସେମିତି ଶାସନ କଲେ କି ନ କଲେ, ତାଙ୍କ ସିଷ୍ଟମ୍ ସେମିତି ଚଲେଇଥିଲେ, ଚାଲିଲା, 24-25 ବର୍ଷ ଚାଲିଲା। ତାଙ୍କ କଥା କାହିଁକି ଏତେ ଚର୍ଚ୍ଚା କରିବା? ନବୀନ ପଟ୍ଟନାୟକ ତ ସେମିତି ଅଦ୍ୱିତୀୟ ନେତା ହେଇଥିଲେ। ନବୀନ ବଦଳରେ ଖାଲି ହୁଳହୁଳି ଉପରେ ହୁଳହୁଳି ଏକା ପଡ଼ିବ। ଗାଁ ମାଇପି ଖଣ୍ଡେ ଖାଲି ହୁଳହୁଳି ପକେଇବେ, ଏ ବାପା ଦ୍ୱିତୀୟ ଅବତାର ଆସିଲେ ବୋଲି, ମହାପ୍ରଭୁଙ୍କର ଦ୍ୱିତୀୟ ଅବତାର ଯେ ସେମିତି ଭଳିଆ କଥା। ତାଙ୍କେ 24-25 ବର୍ଷ ରହିଲେ, ଆଙ୍କେ ବି 10 ବର୍ଷ ଖଣ୍ଡେ ରୁହନ୍ତୁ, 10 ବର୍ଷ ଆଙ୍କେ ରୁହନ୍ତୁ। ଏବେ 29ରୁ ଆଉ ଯେଉଁ ଭୋଟ ହେବ, ସେଇଥିରେ ବି ଆଙ୍କୁ ବିଜେପି ଭୋଟ ଦେବା। ବିଜେପି ଭୋଟ ଦେଇ ଆଉ 5 ବର୍ଷ ଆଙ୍କ ହାତକୁ ଦେବା। 5 ବର୍ଷ ସ୍ଥିର ସରକାର ଗୋଟେ ଦରକାର। ଆଗକୁ 10 ବର୍ଷ, ଅତି କମ୍ 10 ବର୍ଷ ଦେବା। ମୁଁ ମଝିରେ ଦେଖୁଥିଲି ଏ ବିଜେପି ସଭାପତି ମନମୋହନ ସାମଲ, ସିଏ କହୁଥିଲେ ଯେ 5 ବର୍ଷ ଢେର ଆମ ପାଇଁ ବିକାଶ କରିବା ପାଇଁ, 5 ବର୍ଷ ଢେର, ବିଶେଷ କିଛି ସମୟ ବି ଦରକାର ନାହିଁ। ତଥାପି ଆଙ୍କ ଖାତାରେ ଆଉ 5 ବର୍ଷ ଏଇଠି ପକେଇଦେବା, 24ରୁ 29, 29ରୁ ଆଉ ପୁଣି 34 ଆଙ୍କେ ଷ୍ଟେଟ୍ ରୁହନ୍ତୁ ବିଜେପି ସରକାର, ସେଣ୍ଟ୍ରାଲରେ ଆସୁ କଂଗ୍ରେସ, 29ରୁ ସେଣ୍ଟ୍ରାଲରେ କଂଗ୍ରେସ ଆସୁ, ଷ୍ଟେଟ୍ରେ ବିଜେପିରୁ 34ରୁ ତାପରେ ଦେଖିବାନି କାଣା ଟେନସନ୍। 34 ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା, ଗୋଟେ ସ୍ଥିର ସରକାର ଦେଇକି ରହିବା ଶାନ୍ତିରେ। 5 ବର୍ଷ ଆକୁ ଦେବା, 5 ବର୍ଷ କଂଗ୍ରେସକୁ ଦେବା। 34 ପରେ କଂଗ୍ରେସ ସେଠି କ'ଣ କରିବ ଦେଖିବା, 34 ପରେ ବିଜେପି ଏଠି କ'ଣ ହେବ ଦେଖିବା, ସେତେବେଳେ ଚିନ୍ତା କରିବାନି, କାହିଁ ଏତେ ବ୍ୟସ୍ତ। ଏ ହେଉଛି କଥା। MLA, MP ଭତ୍ତା ବଢ଼ିବ, ବଢ଼ିବନି କେମିତି? ଆଉ ବଢ଼ିବନି, ତାଙ୍କ ତ ଖର୍ଚ୍ଚ ବାର୍ଚ୍ଚ ଦୁନିଆ ପ୍ରକାର ସଂଗଠନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ କେତେ କ'ଣ କାମ କରିକି ତାଙ୍କେ ଚଲୁଛନ୍ତି। ଆଉ ପଇସା ଦରକାର ନାହିଁ କାହା, ପଇସା ବୋଲିଆ ଜିନିଷ କାହାକୁ ଦରକାର ନାହିଁ, ପଇସା ବୋଲିଆ ଜିନିଷ କାହାକୁ ଦରକାର ନାହିଁ। ସେ ଗୋଟେ ଗୀତ ଅଛି, ଜନ୍ମରୁ ଛୁଆ ମାଗୁଛି ଟଙ୍କା ଟଙ୍କା, ନାଇଁ ତ କୁଆଁ କୁଆଁ, ଦେ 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 ପ୍ରଭୁ ବ୍ଲାଙ୍କ ଚେକ୍ ଦେ, ଛପର ଫାଡ଼ି ଦେ, ଯେମିତି କହିପାରେ ସେ ଗୀତରେ ଥିଲାବେଳେ। ପଇସା ପତ୍ର ବୋଲିଆ ଜିନିଷ କାହାକୁ ଦରକାର ନାହିଁ। ଛୋଟ ପିଲାକୁ ମଧ୍ୟ ପଇସା ଦରକାର। ପଇ ଦେ ପଇ ଦେ ବୋଲିବେ ଆମ ଗାଁ ଗହଳିରେ, ପଇ ପଇ ଦେଲେ ତ ହେଲା ଆଉ ପଇ। ଆଉ ପଇସା ପତ୍ର ଜିନିଷ କାହାକୁ ଦରକାର? ସମସ୍ତଙ୍କୁ ପଇସା ପତ୍ର ଜିନିଷ ଦରକାର। ପଇସା ବୋଲିଆ ଜିନିଷ କାହାକୁ ଲୋଭ ନାହିଁ ନା, ପଇସା ପତ୍ର ବୋଲିଆ ଜିନିଷ କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର ଅଛି। ହେଲେ ଆମେ ଟଣା ଅଟରା ବିଲେଇ କୁକୁର କାମୁଡ଼ା କାମୁଡ଼ି ହେଲା ବେଳେ ଦିନ ଯାଉଛି ଆମର, କିଛି କରିବା। ପଇସା ପତ୍ର ବୋଲିଆ ଜିନିଷ କାହାକୁ ଦରକାର ନାହିଁ, ସମସ୍ତଙ୍କୁ ଦରକାର। କିନ୍ତୁ ଈଶ୍ୱର ବୋଲିଆ ତ ମେନ୍ ଲୋକ ସିଏ ରେ ବାପା, ସେ ଯାହାକୁ ଯେତିକି ପାଉଣା ଦେବା କଥା ଦେବ, ଆଉ ତା ବୋଲି କାହାକୁ ଅଜାଡ଼ି ଦେବ କି? ସେମିତି ନାହିଁ। ଅଜାଡ଼ି ତ ଅଜାଡ଼ି, ଯିଏ ପାଇବାକୁ ଯୋଗ୍ୟ, ଯିଏ ଯେତିକି ପରିଶ୍ରମ କରୁଛି ସେତିକି ପାଇବ ନା। ଆଉ ଏ ଧନ ଉପରେ ଏକା ସବୁଠୁ ବଡ଼ କଥା ସେ ଯୀଶୁ କହିଥିଲା। ଯୀଶୁ କହିଲା, ଧନୀମାନେ ସ୍ୱର୍ଗ ଯିବାଟା ବଡ଼ କଷ୍ଟରେ ବାବୁ। ଲୋକମାନେ ଏବୁକୁ ହଉ କି ତେବୁକୁ ହଉ, ସେ କାଳକୁ ହଉ କି ଏ କାଳକୁ ହଉ, ସବୁବେଳେ ଧନୀ ଲୋକ ବୋଇଲେ ଗୋଟେ ଡର ଥିବ, ଏ ବାପା ଟଙ୍କା ଅଛି, ସମ୍ପତ୍ତି ଅଛି, ପଇସା ପତ୍ର ଅଛି, ଗାଡ଼ି ଘୋଡ଼ା ଅଛି, ଜମିବାଡ଼ି ଅଛି, ଘର କୋଠା ବାଡ଼ି ଅଛି, ଧନୀ ଲୋକ ବୋଇଲେ ଯେମିତି ଧନ ଯେମିତି ଗୋଟେ ଈଶ୍ୱରଙ୍କ ଆଶୀର୍ବାଦ, ସତ କଥା ଆଜ୍ଞା, ଈଶ୍ୱରଙ୍କ ଆଶୀର୍ବାଦ। କିନ୍ତୁ ଧନୀକୁ ଆଉ ଧନକୁ ବେଶୀ ଭୟ କରୁଛନ୍ତି ବୋଲିକି ସତରେ ଯୀଶୁ କହିଲେ, ବାପାରେ, ସୂଚୀର ଛିଦ୍ର ଦେଇ ଓଟ ଗଳିଯିବା ସହଜ, କିନ୍ତୁ ସ୍ୱର୍ଗ ରାଜ୍ୟରେ ଧନୀ ପ୍ରବେଶ କରିବା ବଡ଼ କଷ୍ଟରେ ବାପା। ଯୀଶୁ ତ କହିଲା, ସୂଚୀର ଛିଦ୍ର ମାନେ ଚୁଞ୍ଚିର କଣା ଦେଇକି ଓଟ ଗଳି ଯାଇପାରିବ, କିନ୍ତୁ ସ୍ୱର୍ଗ ରାଜ୍ୟ ଧନୀ ଲୋକମାନେ ଯାଇପାରିବେ ବଡ଼ କଷ୍ଟ କଥା ଏଇଟା। ଧନକୁ ଏବୁକୁ ବି ତବୁ ସବୁବେଳେ ଡର ଆକା। ଧନ ଅଛି ବୋଇଲେ ଓପା ଖାତିର ଅଛି ତାର, ଚାରିଖଣ୍ଡ ଗାଁରେ ନାଁ ଅଛି, ଧନ ଅଛି, ସମ୍ପତ୍ତି ଅଛି, କୋଠା ବାଡ଼ି ଅଛି, ଜମି ବାଡ଼ି ଅଛି, ଘର ଲୋକ ବାକ ଅଛନ୍ତି, ଜମିଦାର ଅମକ ସମକ, ଏସବୁ ଢାଞ୍ଚାଟା ରହିଯାଇଛି, ସବୁ ସବୁବେଳେ କାଳ ତ ରହିଯାଇଛି। ଆଜିକାଲି ଧନ ପଇସା ପତ୍ର ଗାଡ଼ି ଗୁଡ଼ାକ କିଏ ପଚାରୁନି। ସମସ୍ତଙ୍କ ଘରେ ବାଇକ୍, ଲୋନ୍ କରିକି ହେଲେ ବାଇକ୍ ଖଣ୍ଡେ ନେଇଯାଉଛନ୍ତି। ସେ EMI ଭରିକି ହେଲେ ବାଇକ୍ ଖଣ୍ଡେ ଗୋଟେ କରିଦେଉଛନ୍ତି, EMI ଭରିକି ହେଲେ କାର୍ ଖଣ୍ଡେ ଗୋଟେ ନେଇଯାଉଛନ୍ତି, ଲକ୍ଷେ 2 ଲକ୍ଷ 3 ଲକ୍ଷ ଟଙ୍କାର କାର୍ ଗୋଟେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମିଳିଯାଉଛି। ଗାଡ଼ି ଅଛି, ଘୋଡ଼ା ଅଛି ବୋଲେ ବଡ଼ କଥା କିଛି ନାହିଁ। କିନ୍ତୁ ବାସ୍ତବ ଚିନ୍ତାଧାରା କଥା କହୁଛି ଲୋକଙ୍କର, ଏ ହେଉଛି କଥା। ଧନ ବୋଲରେ ବାପା ଧନ, ଧନୀ ଲୋକଟା ଯିଏ ଯେତିକି ପାଇଛି ସେ ତ ସେତିକିର ହିସାବ ଦେବ। ଯାହାକୁ ଯେତିକି ମିଳିନି କି ତାକୁ ସେତିକି ହିସାବ ଦେବାକୁ ପଡ଼ିବ। ତେଣୁ ଯିଏ ଅଳ୍ପର ସନ୍ତୁଷ୍ଟି ନାହିଁ, ସେ ବହୁତର ମଧ୍ୟ ସନ୍ତୁଷ୍ଟି ହେବ ନା। ବହୁତ ପାଇଲେ ମଧ୍ୟ ସନ୍ତୁଷ୍ଟି ହେବ। ଯେ ମୁଠାଏ ଖାଇକି ତୃପ୍ତି ହେଇନି, ତାକୁ 10 ଚଉଡ଼ା ଦେଲେ ବି ସେ ତୃପ୍ତି ହେବ ନାହିଁ। ତାହା ହେଉଛି କଥା। ଯେ ଅଳ୍ପରେ ବିଶ୍ୱସ୍ତ ନୁହଁ, ସେ ବହୁତରେ ମଧ୍ୟ ବିଶ୍ୱସ୍ତ ନୁହଁ ବୋଇଲା ଶାସ୍ତ୍ର। ଆଉ ଦ୍ୱିତୀୟ କଥା, ଧନ ମିଳିଯାଉ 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 ବୋଲି ଧନ ମିଳିବ କି? ଧନ ମିଳିବ? ଧନ ବୋଇଲେ ଜିନିଷ ମିଳିବ? ଧନ ପାଇଁ ପରିଶ୍ରମ ଦରକାର। ତେଣୁ ତ ଆଦମକୁ କହିଲେ ଆଉ ପରମେଶ୍ୱର, ମୁଣ୍ଡ ଜାଳ ତୁଣ୍ଡରେ ପଶିବ ତ ଦିମୂଳା ଦିଓଳା ଦି ମୁଠା ଅନ୍ନ ମିଳିରେ ଓପା। ବୁଝିଲେ, ସତ କଥା। ଦି ଓଳି ଦି ମୁଠା ଅନ୍ନ ମିଳିବ, ପରିଶ୍ରମ ନ କଲେ କିଛି ହଏନି। ହେଲେ ସେବର ପରିଶ୍ରମ ଆଉ ଏବର ପରିଶ୍ରମ ଅଲଗା ପରା। ସେବର ପରିଶ୍ରମ ଗାତ ଖୋଳିକି, ମାଟି ତାଡ଼ିକି, ଶାବଳ କୋଡ଼ି ଧରିକିରି ଏଇ ସବୁ ପରିଶ୍ରମ ଥିଲା। କାଠ କାଟିକି, ଇଟା ଭାଟିକି, କାନ୍ଥ ମାଟିକି, ସେଇଟା ଥିଲା ପରିଶ୍ରମ। ଏବର ତ ଡିଜିଟାଲ ପରିଶ୍ରମ, ଆଉ ଡିଜିଟାଲ ଯୁଗ, ଆଉ କମ୍ପ୍ୟୁଟର ଯୁଗ, ସବୁ କମ୍ପ୍ୟୁଟର ପରିଶ୍ରମ। ଘଣ୍ଟା ଘଣ୍ଟା ବସିଲ, ନିଠେଇକି ଦେଖିଲ, କରୁଥିବ, ନେଟ୍ ଫେଲ୍, ଅମୁକ ଫେଲ୍, ସେଇଟା ତ ଘଣ୍ଟା ଘଣ୍ଟା ବସିକି ତୁମେ ଚାଲିଲ, ପରିଶ୍ରମ ସେଇଟା ଡିଜିଟାଲ ପରିଶ୍ରମ। ଏବେ ଆଉ ସେ ଯୁଗ ଅଛି? ବାଇକ୍ ପତ୍ର ଯୁଗ, ଘିରିକିନା ଆଇଲ, ଧାଇଁ ଧାଇଁ ବୁଲିଲ ବୁଲିଲ, ଜୋମାଟୋ ଟମାଟୋ ସବୁ ଦେଉନାହାନ୍ତି ପିଲା ଡେଲିଭରି ବୟ, ଯାହାର ଯେମିତି ପରିଶ୍ରମ। ଆଉ ଶାବଳ କୋଡ଼ି ଧରିବା ପରିଶ୍ରମ ଯେ ଆମେ କ'ଣ ହଉଛୁ ଆମ ଗାଁ ଗହଳି ହେକେ ହେକେ ହେଇକି ପରିଶ୍ରମ କଲେ ହେଲେ ଟଙ୍କା 500 ମିଳୁନି। ଏମାନେ ତ ବସିଲା ବସେ ଏ ଯେଉଁ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ତାକୁ ହେଲେ କିଛି କମିଶନ ମିଳୁଥିବାର ତାଙ୍କ ଦୋକାନ କରୁଛନ୍ତି। ଗୋଟେ ଟ୍ରାଞ୍ଜାକ୍ସନ୍ର 10 ଟଙ୍କା ମିଳିବାର ଅଛି, ନହେଲେ ତା କେଣେ ବସେଇକି ନେଟ୍ ଖର୍ଚ୍ଚ କରିକି ବସିବେ ସମୟ ଦେଇକି। ସବୁ ହେଲା ସମୟ ପରିଶ୍ରମ। ଯାହାକୁ ଯେମିତି ପରିଶ୍ରମ କରିବ ପଇସା ମିଳୁଛି। ଆମେ ଜଣକୁ ରଗ ରଗ ହେଲା ହେବ କି? ତେଣୁ ପଇସା ମିଳୁଛି ବସିଲା ବସେ। ଆମେ ଗୋଡ଼ ହଲେଇକି ପଇସା ପାଇଯାଉଛି ଯେ, ଗୋଡ଼ ହଲେଇକି ପଇସା ପାଇଯାଉଛି ହେଲେ ଗୋଡ଼ ହଲେଇବ ତା କିଛି ହଲେଇବ? ଗୋଡ଼ ହଲେଇବ ଆଜ୍ଞା। ପାଠ ପଢ଼ୁଛି ଆଉ ପରିଶ୍ରମ କରୁଛି, ସେତିକି ପରିଶ୍ରମ, ସେତିକି ବିଦ୍ୟା ଧରିଛି, ଜାଣିଛି ଗୋଡ଼ ହଲେଇ ପଇସା କାଢ଼ୁଛି। ଆଉ ତମେ ପାଠ ପଢ଼ୁନ, ଏ ଦାଣ୍ଡରୁ ସେ ବାର ଦାଣ୍ଡ ଶୁଣ୍ଢି ପିଣ୍ଡା ହେଉଛ, ଦୋଷ କାହାର? ଲୋକ ତମେ ସେମିତି ବୋଲି ଲୋକ ହିଂସା କଲ। ହବ ଆସ ଧନକୁ। ଧନ ଟପିକରେ ଥିଲି, କୁଆଡ଼େ ପଳେଇଲି। ଧନ କ'ଣ? ଯିଏ ପରର ବିଷୟରେ ବିଶ୍ୱସ୍ତ ନୁହଁ, ତାକୁ ନିଜ ବିଷୟ କେବେ ଦିଆଯିବ ନାହିଁ ବୋଲି ବାଇବେଲ ଲେଖା ହେଇଛି। ଯେ ପର ବିଷୟରେ ପୁଣି ବିଶ୍ୱସ୍ତ ନୁହଁ, ତାକୁ ନିଜ ବିଷୟ ଦିଆଯିବ। ହେଲେ ଆମ ଦୁନିଆ ଠିକ୍ ଓଲଟା। ହେଲେ ତୁ ନିଜର ଜିନିଷରେ ବିଶ୍ୱସ୍ତ ହେଲେ ନା ପର ବିଷୟ ହ୍ୟାଣ୍ଡେଲ୍ କରିବୁ। ଆଉ ତ ନିଜ ଘର କଥା ଠିକ୍ ନଥିବୁ, ପର ବିଷୟ କାରଣ ମୁଣ୍ଡ ପୁରଉଛୁ, ଏମିତି ବୋଲିବେ ଲୋକ। କିନ୍ତୁ ପ୍ରଭୁ ଠିକ୍ ଓଲଟା କଥା କହିଲେ, ତ ପର ବିଷୟ ବିଶ୍ୱସ୍ତ ହେଲେ ନିଜ ବିଷୟ ମିଳିବ। ଯେ ପର ଧନ ସମ୍ପତ୍ତିରେ, ପର ବିଷୟବସ୍ତୁରେ, ପର ବିଷୟରେ ବିଶ୍ୱସ୍ତ ଥିବା ଦରକାର। ପର ପଇସା ପତ୍ରରେ, ପରର ବିଷୟ ଯିଏ ନିଜର ବୋଲି ଭାବିକି ହ୍ୟାଣ୍ଡେଲ୍ କରିବ ଦାୟିତ୍ୱପୂର୍ଣ୍ଣ ନେଇକି, ତାକୁ ନିଜ ବିଷୟ ଦିଆଯିବ। ତେଣୁ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଭର୍ସକୁ ନେଇ ମୋର ମନେ ପଡ଼ୁଛି, ଯେତେ ବଡ଼ ବଡ଼ MP, MLA, ରାଷ୍ଟ୍ରପତି, ଜିଲ୍ଲାପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେତିକି ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର ସବୁ ହେଇଛନ୍ତି, ସେମାନେ ପ୍ରକୃତରେ ବିଶ୍ୱସ୍ତ ହେଇଥିବାରୁ ସେ ଜାଗାରେ ବସିଛନ୍ତି। ପର ବିଷୟରେ ବିଶ୍ୱସ୍ତ ହେବାରୁ ତାଙ୍କୁ ସେତିକି ଦାୟିତ୍ୱ ଦିଆହେଇଛି। ତେଣୁ ପାଉଲ ବି ଲେଖିଛନ୍ତି, ଦାନିଏଲ ବି ଲେଖିଛନ୍ତି, ସମସ୍ତେ, ଦାଉଦ ବି ଲେଖିଛନ୍ତି, ସୋଲୋମନ ଲେଖିଛନ୍ତି, ଶାସନକର୍ତ୍ତା ପ୍ରଭୁ ନିଯୁକ୍ତି କରନ୍ତି ଇତ୍ୟାଦି କଥା ଲେଖିଛନ୍ତି। ସ୍ୱର୍ଗରୁ କର୍ତ୍ତୃତ୍ୱ ଆସେ, ଅଧିକାର ତାଙ୍କଠାରୁ ଆସେ ଇତ୍ୟାଦି କଥା ଲେଖା ହେଇଛି। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ ଇତ୍ୟାଦି କଥା ଲେଖା ହେଇଛି। କାରଣ ଆମେ ଯାହାକୁ ଇଚ୍ଛା ତାକୁ ଆସନରେ ବସେଇବୁ, ଏମିତି କଥା ବଡ଼ ବଡ଼ ଲୋକ ହେଲେ ଆମେ ନଥିବା ଜୀବନରେ କ'ଣ ଯେ ଏ ବାପା ଏତେ ବଡ଼ ଭାଗ୍ୟରେ ଲେଖା ହେଇଥିଲା ଯେ ଏତେ ବଡ଼ ଲୋକ ହେଇଗଲା।
ଆରେ ଭାଗ୍ୟରେ ଲେଖା ନାହିଁ, ସେ ସେତିକି ପୁଣ୍ୟ କରିଥିଲେ ସେ ପଦବୀକୁ ଯିବ ନା, ସେତିକି ପୁଣ୍ୟ କରିଥିଲେ ସେ ପଦବୀକୁ ଯିବ। କାର୍ତ୍ତିକ ମାଙ୍କ ସ୍କୁଲଟା ରଖିକି କେତେ ପିଢ଼ି ହେଲାଣି, ଦୀର୍ଘ 25-30 ବର୍ଷ ହେଲାଣି ପିଲା ତା ସ୍କୁଲର ପାଠ ପଢ଼ି ବାହାରିଛନ୍ତି। ଆମେ ବି ସେ ସ୍କୁଲର ଛାତ୍ର। କଷ୍ଟମଷ୍ଟ କରି ଜମିବାଡ଼ି ଖଣ୍ଡ କରିକି ଯୋଗାଡ଼ କରିକିରି ସ୍କୁଲ କରିକି ପିଲାଙ୍କୁ କେତେ ମଣିଷ କରିଛି। ତାର ପୁଣ୍ୟ ଫଳ ତା ପୁଅ ଭୋଗିବନି ନା ତା ନାତି ଭୋଗିବନି ନା ତା ନାତୁଣୀ ଭୋଗିବନି, କିଏ ଭୋଗିବନି କହୁନ? ଲୋକ ହସ୍ପିଟାଲ କରୁଛନ୍ତି, ଶିକ୍ଷାନୁଷ୍ଠାନ କରୁଛନ୍ତି, ଧର୍ମ କର୍ମ କରୁଛନ୍ତି। ଜାନକୀ ବଲ୍ଲଭର ବାପା ପୁରାଣ ପଢ଼ିକି ଶୁଣୁଥିଲା ଲୋକଙ୍କୁ, ଗାଁ ଗହଳି ଲୋକଙ୍କୁ, ଗାଁ ଲୋକଙ୍କୁ ପୁରାଣ ପଢ଼ିକି ଶୁଣୁଥିଲା, ଧର୍ମ କରୁଥିଲା। ତେଣୁ ଜାନକୀ, ତା ନାଁଟା ଜାନକୀ ହେଇଛି, ଜନକରୁ ଜାନକୀ। ପୁଣ୍ୟ କଲେ ନା। ରାଷ୍ଟ୍ରପତି ମହୋଦୟ ସିଏ ବି ପ୍ରାଇମେରୀ ସ୍କୁଲରେ ଟିଚର୍ ଥାଇକି ପାଠଶାଠ ପଢ଼ୁଥିଲେ। ମୋହନ ମାଝୀ ସିଏ ବି ମାଷ୍ଟର ଚାକିରି କରୁଥିଲେ। କିଛି ଦେଲେ ନା ପାଇବ, କିଛି ପୁଣ୍ୟ କଲେ ନା ହେବ। ପୁଣ୍ୟ ବୋଲେ କିଛି ଲୋକ ଖାଲି କନ୍ୟାଦାନ ମହାପୁଣ୍ୟ, ବିଦ୍ୟାଦାନ ମହାପୁଣ୍ୟ, ସବୁ ତ ଦାନ ମହାପୁଣ୍ୟ। ଜମି ବାଡ଼ି ଭୂମି ଏକଥା ବି ବାଇବେଲ ଲେଖା ହେଇଛି, ଯିଏ ଆମ ନାମରେ ଯାହା ଦେଇଛି ତାକୁ 100 ଗୁଣା ଆମେ ଫେରେଇବୁ। ଜମି ଭୂମି ଭାଇ ଭଉଣୀ ଯାହା ବି ଦେଇଛି ସେ ସବୁ ଜିନିଷ ଆମେ ଫେରେଇବୁ। ପୁଣ୍ୟ ନ ଅର୍ଜିକି ଲୋକ ପାଇଲେ ଈର୍ଷା କଲେ ହେବ କି? ନିଜେ କଷ୍ଟ ପାଇକି ଅନ୍ୟକୁ ଦେବାର, ନିଜର ପେଟରୁ କାଟି ଅନ୍ୟକୁ ଦେଇଥିଲେ ନା ହେବ। ଜମିରୁ, ଭୂମିରୁ, ଜାଗାରୁ, ବାଡ଼ିରୁ, କଥାରୁ, ବାର୍ତ୍ତାରୁ, ସାହାଯ୍ୟରୁ, ଉପକାରରୁ, ବେପାର ବାଟରୁ ସମସ୍ତଙ୍କୁ ଉପକାର କରିଥିବାର ଅଛି। ହେଲେ ନା ସବୁ ମିଶେଇ ମୂଳ ଗଣତରେ ମିଶେଇ ଦଇବ ଦବ। ଆଉ କେଉଁଟା ଫ୍ରି ମିଳିବନି। ଆଜି ଦାସ MLA ହେଇଛି, କ'ଣ ମାଗଣାକୁ ହେଇଛି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ କ'ଣ ମାଗଣାକୁ ହେଇଛି? ଅଛି ନା ତାଙ୍କର ବ୍ୟାକଗ୍ରାଉଣ୍ଡ ସେମିତି ଅଛି ନା। ବ୍ୟାକଗ୍ରାଉଣ୍ଡ ସେମିତି ଥିଲେ ଲୋକ MLA, MP, ଜିଲ୍ଲାପାଳ କି BDO କି ତହସିଲ କି କିସ ହେବ, ଯାହା ବଡ଼ ବଡ଼ ଅଫିସର ହେବ। ମାଗଣା ସବୁ ହେଇଯାଉଛନ୍ତି ଭାବୁଛ? ସବୁ ପରିଶ୍ରମ କରିଛନ୍ତି। ପୂର୍ବବର୍ତ୍ତୀ ପିଢ଼ିର ପରିଶ୍ରମ, ପାଉଣା, ପୁଞ୍ଜି, ପୁଣ୍ୟ କର୍ମ ମିଶେଇକି କଳନ୍ତର ମିଶେଇକି ଦିଆହେଉଛି ନା ପରବର୍ତ୍ତୀ ପିଢ଼ିକି। ମାଗଣା ହେଇଯାଉଛି ସବୁ, ଉପରେ ଉପରେ ସବୁ ହେଇଯାଉଛି। ହଁ, ଭାଗ୍ୟରେ ଲେଖି ଯାଇଥିଲା, ଭାଗ୍ୟରେ ସେମିତି ଲେଖା ହେଉନି ମା। କାହା ଭାଗ୍ୟରେ ଲେଖିଦେବା ତ ସହଜ ନାହିଁ। କି କାହାର ଭାଗ୍ୟ ଲେଖିଦେବ ଯେ, କି କାହାର ଭାଗ୍ୟ ଲେଖିଦେବ, ଦୈବ ଲେଖିଦେବ ସେମିତି କ'ଣ ମାଗଣା ପଡ଼ୁଛି? ଭାଗ୍ୟ ଲେଖିଦେବ କାହାର ନାଇଁ ଯାରେ ବାପା ବୋଲି। ବୁଣିଥିଲେ କାଟିବ ନା, ବୁଣିଥିଲେ କାଟିବ, ପିଢ଼ି ପରେ ପିଢ଼ି ବୁଣିଥିଲେ କାଟିବ। MLA, MP ହେବି, ନେତା ମନ୍ତ୍ରୀ ହେବି, ବଡ଼ ବଡ଼ ଲୋକ ହେବି, ତମେ ବି ପରିଶ୍ରମ କରିବାକୁ ପଡ଼ିବ, ପାଠ ବି ପଢ଼ିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ପରିଶ୍ରମ କରିକି ପଇସା ଖର୍ଚ୍ଚ କରି ଦିନ ରାତି ଏକ କରିକି ହଇରାଣ। ସେ ବିଷ୍ଣୁ ସେଠୀ ବୋଲି ଗୋଟେ ଲୋକ ଥିଲେ, ସେ IAS ଥିଲେ। ସେ ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ତାଙ୍କର ଗୋଟେ ମାମଲା ଚାଲିଥିଲା, ସେ କେମିତି କ'ଣ ହେଇକି ଇସ୍ତଫା ଦେଇକି ବାହାରିଗଲେ। ତାଙ୍କ ଖବରଟା ଗୋଟେ ଥର ପେପରରେ ବାହାରିଥିଲା। ବିଷ୍ଣୁ ସେଠୀ, ବିଷ୍ଣୁପଦ ସେଠୀ, ତାଙ୍କ କାହାଣୀ ଥରେ ପେପରରେ ପଢ଼ୁଥିଲି ଯେ ଏତେ ଦୁଃଖ ଲାଗିଲା ଯେ ତା ବାପା ମାଆଙ୍କର କାହାଣୀ କହିଲେ ନ ସରେ। ତାଙ୍କର କାହାଣୀ କ'ଣ ହେଲା, ତାକୁ କୁଚକ୍ରାନ୍ତ କଲେ କି ତାକୁ ଈର୍ଷା କରିକିରି ଲୋକ ହଇରାଣ କରି ତାକୁ ଚାକିରିରୁ ଚାକିରି ହିଁ ଖାଇଦେଲେ, ତାର ସେ ସଚିବ ଚାକିରି ହିଁ ଖାଇଦେଲେ। ସେ ବାଧ୍ୟ ହେଇକି ଇସ୍ତଫା ଦେଇକି ବାହାରିଗଲେ। ଗୋଟେ ଛୋଟିଆ ଲାଞ୍ଚ କେସ୍ରେ ତା ଡ୍ରାଇଭର ଥ୍ରୁରୁ 10,000 ନା 12,000 ନା 15,000, 10,000 ନା କେତେ କେସ୍ରେ ଗୋଟେ ଫସେଇକି ତାକୁ ଚାକିରି ନେଇଗଲେ। ବିଷ୍ଣୁପଦ ସେଠୀ, ପେପର ବାହାରିଥିଲା ତାଙ୍କର କଥା। ମାଗଣାକୁ ହେଇଯାଉଛି ସବୁ ବଡ଼ ବଡ଼ ଅଫିସର, ନେତା, ମନ୍ତ୍ରୀ। କେତେ ପୁଣ୍ୟ ଅର୍ଜିଲେ ନା। ଆମେ କ'ଣ ଭାଗ୍ୟରେ ମାଗେଇଥିଲୁ ବାପା ପାଠ ପଢ଼ିବ? ପାଠ ପଢ଼ିବାଟା କାହାକୁ ଆଉନି, କାହାକୁ ବୁଝୁନି। କେତେ ପରିଶ୍ରମ କରିକି, କେତେ ଦୁଃଖ କଷ୍ଟ ଭୋକ ଶୋଷରେ। ଏ ଆମର ଛେଳିଗଡ଼ରେ ଆମର ମାମୁଁ ଲୋକ, ମୋ ମାମୁଁ ହେବେ, ପାଷ୍ଟର ମରିଗଲେ। ତାଙ୍କ କାହାଣୀ, ତାଙ୍କ ଡେଥକୁ ଯାଇଥିଲି ଯେ, ତାଙ୍କ ମୃତ୍ୟୁରେ ଯାଇଥିଲି ଯେ ସବୁ ଶୁଣୁଥିଲି। ମୁଁ ମରଣକୁ ଯାଇଥିଲି। ଆମ୍ବ ସଢ଼ା ଖାଇକିରି ପୁଣି ପାଠ ପଢ଼ୁଛନ୍ତି। ଆମ୍ବ ସଢ଼ା ଖାଇକି ତାଙ୍କ ସାବତ ମା ତାଙ୍କୁ ଆମ୍ବ ସଢ଼ା ଦେବେ, ଭୋକକୁ ସମ୍ଭାଳି ପାରିବେନି। ଆମ୍ବ ସଢ଼ା ଖାଇକି ପାଣି ପିଇକି ପାଠ ପଢ଼ୁଛନ୍ତି। ସବୁ ଦେଇକି ଏଇଠି କେତେ ପଢ଼ୁଥିବେ, ହେଡ଼୍ ମାଷ୍ଟର ହେଇଥିଲେ। ମାଷ୍ଟରମାନଙ୍କୁ ଦରମା ଲକ୍ଷେ 20, ଲକ୍ଷେ 40। ମୋର ଗୋଟେ ସାଙ୍ଗ ଅଛି ଶିକୁଳି ପଦରେ, ସେ କହୁଥିଲା ସାଂସ୍କ୍ରିଟ ଟିଚର ଗୋଟେ ଅଛନ୍ତି ରେଗୁଲାର ଯେ ତ ଦରମା ଲକ୍ଷେ ବାରରେ। ମାଷ୍ଟରମାନଙ୍କୁ ଦରମା ଲକ୍ଷେ, ଆଉ ଗଭର୍ଣ୍ଣମେଣ୍ଟ ଟିଚର ପାଇବେନି ଦରମା? ପାଇବେନି? କେତେଟା କ୍ଲାସ୍ ନେଉଥିବ ରେ ସିଏ? କେତେଟା ନେବରେ? ଗୋଟେ ଦୁଇଟା ଦିନକୁ, ଏତିକି ନାଇନ୍ଥ ନାଇନ୍ଥ ଟେନ୍ଥ ଦୁଇଟା ତ ନେଉଛି। ଆଉ ମାନେ ଦିନକୁ 30 30 ମିନିଟ୍, 60 ମିନିଟ୍ ଖଣ୍ଡେ ଗପୁଥିବ ଯେ କ୍ଲାସ୍ କରୁଥିବ, ମାସକୁ 1,12,000, 13,000 ଦରମା ହାଇସ୍କୁଲ ଟିଚର, ଲେକ୍ଚର। ମୁଁ +3 ପଢ଼ିଲା ବେଳକୁ କିଏ ଗୋଟେ ମୋ ଆଗରେ ନା ମୋ ପଛରେ ନା କିଏ ଗୋଟେ କାହା ପାଟିରୁ ମୁଁ କ'ଣ କେମିତି ଗୋଟେ ଥଟ୍ଟା ପଳେଇଲା କ'ଣ, ଲେକ୍ଚର ଗୋଟେ କ୍ଲାସ୍ ନେଲେ ତ 3500 ଦିନକୁ। ଆଉ ଗୋଟେ କ୍ଲାସ୍ କଲା ବେଳେ 3500, ମାନେ ମାସିକି କି 80 କି 90 କି 100 କି ଲକ୍ଷେ ଦରମା ମିଳୁଥିବ ତାକୁ। Government lecturer, NET approve, UGC approve lecturer ସବୁ। ପାଠ ପଢ଼ିଲେ, ପଢ଼ିବା ସହିତ ଯେତିକି ଜ୍ଞାନ ବୁଦ୍ଧି ରଖିଲେ ନା ସେତିକି ଦରମା। ଆମ ଗାଁ ଗଲେ ତ ମାସିକ 1000 ଟଙ୍କା ମିଳେ। ଇଏ ଉପା 1000 ଟଙ୍କା ମିଳିଗଲା।
ଇଏ 10,000 ମିଳୁଛି ଆଜ୍ଞା ଦରମା। ଇଏ ବାପା, ଦରମା 10,000 ଟଙ୍କା କ'ଣ କରିବ ଏତେ ସହଜ? ଗୋଟେ ତ କନକ ନ୍ୟୁଜ୍ରେ ଗୋଟେ ଥର ଦେଖୁଥିଲି ଗୋଟେ ଖବରଟେ। କି ଖବର ନା, ଓଡ଼ିଶାରେ ଯେତେ ତ ଆପଣ ପ୍ରାଇଭେଟ୍ ଜବ୍ କରନ୍ତୁ, ଯେତେ କମ୍ପାନୀ ଜବ୍, 10, 12 ହଜାର, 15 ହଜାର କାହାର ଗାଳ ତ ଡେଇଁବନି। ଆଉ ଦରମା ଟାଇଟ୍। ଆଉ eighth pay, seventh pay, sixth pay, ninth pay, 10th pay, କେତେ ପେ ହେଇଗଲାଣି। ଫୋନ୍ ପେ, ଗୁଗୁଲ୍ ପେ କେତେ କରିଦେଲେଣି, ହିସାବ ନାହିଁ ତା। କିନ୍ତୁ ପ୍ରାଇଭେଟ୍, ସରକାରୀ, ବେସରକାରୀ ମାନଙ୍କ ଦରମା ବଢ଼ିବା ବଡ଼ କାଠିକର ପାଠ। ବିଶେଷ କରି ଓଡ଼ିଶାରେ ଦରମା ବଢ଼ିବନି ତା, ବିଲକୁଲ ଦରମା ବଢ଼ିବ। ବାକି ସମସ୍ତଙ୍କ କଥା ଦେଖନ୍ତୁ, ଆଜି ତ ବିଧାୟକ ଦରମା ବଢ଼ିଲା ବୋଲିକିରି ଏ କଥା ସବୁ ଚର୍ଚ୍ଚା ହେଉଛି। ତାଙ୍କ ଦରମା ବଢ଼ିବନି କେମିତି ହେବ? ମାସେ ତାଙ୍କ ଲୋକ ଖର୍ଚ୍ଚ 5 ଲକ୍ଷ ହେଉଥିବ, 3 ଲକ୍ଷ କି ତାଙ୍କ ଖର୍ଚ୍ଚ 5 ଲକ୍ଷ ହେଉଥିବ। MLA MP ଖର୍ଚ୍ଚ 5 ଲକ୍ଷ ହେଉଥିବ। ଏବେ ସାଂସଦ ଖେଳ ରତ୍ନ ଉତ୍ସବ ସବୁ ଚଲେଇଛନ୍ତି, ସରିଲାଣି ନା? ସରିଗଲାଣି ପରା, ଆଉ ନାହିଁ। ଆମର ଗଞ୍ଜାମରେ ହେଲା ସାଂସଦଙ୍କର, ସିଆଡ଼େ ବାଲେଶ୍ୱର ଆଡ଼େ ହେଲା, ପୁରୀ ଆଡ଼େ ହେଲା, କୁଆଡ଼େ କୁଆଡ଼େ ସବୁ କରୁଛନ୍ତି ସବୁ ସାଂସଦମାନେ ଖେଳ ରତ୍ନ ଉତ୍ସବ ଗୋଟେ। MLA MP ହେବା, ନେତା ମନ୍ତ୍ରୀ ହେବା, ତହସିଲ ଜିଲ୍ଲାପାଳ ହେବା, ଏଗୁଡ଼ା ଛୋଟିଆ କଥା। ସେତିକି ପୁଣ୍ୟ ଅର୍ଜିଲେ ନା ସେ ପଦପଦବୀରେ ବସି, ଗାଡ଼ିରେ ବସି ବୁଲିବ, ଖାଇବ, ବଙ୍ଗଳାରେ ରହିବ, ଆଉ ମାଗଣାରେ ହେଇଯିବ କି? ବାପା ମା ସେତିକି ପୁଣ୍ୟ ଅର୍ଜିତ, ତୁମେ ସେତିକି କଷ୍ଟ କରିଥିବାର ଅଛି, ଲୋକଙ୍କର ସେତିକି ସେବା ଉପକାର କରିଥିଲେ ତୁମ ମୁଣ୍ଡରେ ସେ ସିରି ସମ୍ପତ୍ତି ଲେଖା ହେବ, ତୁମେ ଭୋଗ କରିବ, ଭୋଗ କରିବ। ଆଉ ଉପରେ ଉପରେ ସବୁ ହେଇଯାଉଛି। ଆମ ଲୋକଙ୍କୁ ପଛପଟ ତ, ପଛ କଥା ତ ଦେଖାଯାଉନି। ଯେଉଁଟା ମୋର ଦେଖୁଛୁ ସେଇଟା ତ ପେଟିକି କହିଦେବା, ଗୋଟେଇ କହିଦେବା, ହଁ ଏମିତି ହେଇଗଲା। ଆଉ ତା ପଛରେ କେତେ ଲମ୍ବା କାହାଣୀ ଯେ ସେ କଥା କହିଲେ ନ ସରେ ବାପ। ସେ ପଛର ଲମ୍ବା କାହାଣୀ ଶୁଣିଲେ ମୁଣ୍ଡ ଚୁଟି ପାଚିଯିବ, ଆଖି ଝାଉଁଳା ପଡ଼ିଯିବ, ମୁଣ୍ଡ ବୁଲେଇଯିବ। ଏମିତିରେ ହେଇଯାଉଛନ୍ତି ସବୁ। କେତେ ପୁଣ୍ୟ ଅର୍ଜିଲେ ନା ପିଢ଼ି ପରେ ପିଢ଼ି ବାପା ମା ସେତିକି କଷ୍ଟ କରିକିରି, ଏମାନେ ବି ପରିଶ୍ରମ କରିକି, ଦୁଃଖେ କଷ୍ଟ ପାଠଶାଠ ପଢ଼ିକି, ବୁଝିବା ଲୋକ ବୁଝୁଛନ୍ତି। ଏବର ଗଣ୍ଡାକ ଅଛନ୍ତି ପରା, ଗଣ୍ଡାକ ଅଛନ୍ତି। ଆମ ଗାଁ ଗହଳି ଲୋକ ମୂର୍ଖ ଲୋକ ଗୁଡ଼ା କ'ଣ କରିବ, ଜାଣନ୍ତିନି କିଛି। ଖାଲି ତୁଚ୍ଛା ମାଳେ ବୋଲି ଗପ ସପ କରିକି ପର ଚର୍ଚ୍ଚା, ବଚସା, ନିନ୍ଦା, କୁତ୍ସା ରଟନା, ଚର୍ଚ୍ଚା, କୂଟ କପଟ କଥା ଲାଗି ତ ଦିନ ଯାଉଛି ଏମାନଙ୍କର। ଏଠି ଫୁସୁରୁ ଫୁସୁରୁ, ସେଠି ଫୁସୁରୁ ଫୁସୁରୁ, ଚର୍ଚ୍ଚା କରିକି ଦିନ, ଆଉ କିଛି ନାହିଁ। ଗାଁ ଗହଳି ଶିକ୍ଷା ନାହିଁ, ଶିକ୍ଷା ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ, ପରଚର୍ଚ୍ଚା, କୁତ୍ସା ରଟନା, ବଚସା ଏମିତି କରିଦିନ, ଆଉ କିଛି। ସେଇଟା ତାଙ୍କ ତାକେ ସେ ତାକୁ ତ ତାଙ୍କ ପାରିଲୁ ବୋଲି, ହଁ ତୋତେ ପାରିଲୁ ଆମେ। ତାଙ୍କ ନା ଜୀବନର କିଛି ଲକ୍ଷ୍ୟ ଅଛି ନା ତାଙ୍କ ଜୀବନର କିଛି ସ୍ୱପ୍ନ ଅଛି? କିଛି ନାହିଁ ତାଙ୍କର। କେମିତି ଲୋକର ଗୋଡ଼ ଟାଣିବା, ଗୋଡ଼ ଟଣା ଜାତି ତ ଓଡ଼ିଆ ଜାତି, ଗୋଡ଼ ଟାଣିଆ ଜାତି, ଗୋଡ଼ ଟଣା ଜାତି। ତାର ପୁଣି ହିନ୍ଦୀ, ତା ଝିଅ ପୁଣି ସେମିତି, ତା ବୋଉ ପୁଣି ହିନ୍ଦୀ, ତା ପୁଅ ପୁଣି ସେମିତି, ତା ଜୋଇଁ ପୁଣି ସେମିତିଆ। କେମିତି ପର ଚର୍ଚ୍ଚା କରି ଗୋଡ଼ ଟାଣିକିରି ଜଣକୁ ରସାତଳଗାମୀ କରିବେ, ସେଇଟା ତ ତାଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ସ୍ୱପ୍ନ। ତା ସ୍ୱପ୍ନ, ଲକ୍ଷ୍ୟ, ଉଦ୍ଦେଶ୍ୟ ସକାଳ ପାଇଲେ ତାଙ୍କ ସେ ଦାଉଦ ଲେଖିଲା ବେଳକୁ ତ ସେମିତିଆ ତାଙ୍କେ ଧରି ଜଗି ଥାଉଛନ୍ତି, ରାସ୍ତା ଛକି ବସିଥାଉଛନ୍ତି। ସେ ଦାଉଦ ଲେଖିଲା ଭଳିଆ କଥା ଛକି ବସିଥାନ୍ତି ସେମାନେ, ଦାନ୍ତ କଡ଼ କଡ଼ ମଡ଼ ମଡ଼ କରିକି ଦାନ୍ତ କାମୁଡ଼ି ବସିଥାଉଛନ୍ତି, କାଇଁ ହାଡ଼ ଚୋବେଇବୁ ବୋଇଲା ଭଳିଆ ତ ଚୋବେଇ ଖାଉ। ଆମ ଗାଁ ଗହଳି ଚାବା ଖାତରେ ବୋଇଲା ଭଳିଆ, ଚାବି ଗୋଟେ ଚୋବେଇ ଖାଇବୁ ବୋଇଲା ଭଳିଆ ବସିଥାଉଛନ୍ତି। ଆଜି MLA ମାନଙ୍କ ଦରମା ବଢ଼ିଲା କି କାଲିକି MP ମାନଙ୍କର ଦରମା ବଢ଼ିବ, ବଢ଼ିବନି କେମିତି? ପୁଣ୍ୟ ଅର୍ଜିଲେ ନା ସବୁ, ଆଉ ପୁଣ୍ୟ ଅର୍ଜିଦେଲେ ସେ ପଦ ପଦବୀରୁ ବସିବ ସବୁ। ତା ସହିତ ତୁମର ବି ସ୍ୱପ୍ନ ଥିବାର ଅଛି, ତୁମର ବି ତ୍ୟାଗ ଥିବାର ଅଛି, ତୁମର ବି ସେତିକି ପରିଶ୍ରମ, ଲକ୍ଷ୍ୟ, ଭାବନା, ଇଚ୍ଛା, ସ୍ୱପ୍ନ ସବୁ ନେଇକିରି ଚାଲିଲେ ଆଗକୁ ବଢ଼ିପାରିବ। ଏ ହେଉଛି କଥା। ଧନ ମାଗଣା ମିଳିବ କି? ଧନ ମିଳିବ ଯେ ଦୈବ ଦବ, ଧନ ଦୈବ ଦବ, ପାଇବା ଲୋକ ଦବ ସିଏ। ସବୁ ଧନୀ ସ୍ୱର୍ଗ ଯାଇପାରିବେନି। ତେଣୁ ସେ ଧନୀ ଯିବାର କଥା କହୁଛ, ଧନ ଉପରେ ବହୁତ କଥା ଅଛି, ଧନ ଉପରେ ବହୁତ କଥା ଅଛି। ବାଇବେଲରେ କିମ୍ବା ଅନ୍ୟାନ୍ୟ ଲୋକ କଥାରେ ବହୁତ କଥା ଅଛି ଧନ ଉପରେ। ଧନ ଗୋଟେ ଆସକ୍ତି, ସମ୍ପତ୍ତି, ଧନ, ପଦପଦବୀ ଏଗୁଡ଼ା ଗୋଟେ ଆସକ୍ତି। ମଣିଷ ଛାଡ଼ିବାକୁ ଚାହିଁବନି କେବେ, ମଲା ପରେ ପର୍ଯ୍ୟନ୍ତ ଛାଡ଼ିବନି ବୋଲି। ଏବେ ଆଗେ ବିରୋଧରେ କହିଲ ବୋଇଲା ଭଳିଆ କହିବ। ମାତ୍ର ଏମିତି କିଛି ଲୋକ ଅଛନ୍ତି, MLA ବି ଥାନ୍ତି, ଏବେ ତ ନାହାନ୍ତି ଛାଡ଼, ଯେ ସେମିତି ଥିଲେ କିଛି ଲୋକ, ମର ଶଯ୍ୟାରେ ଥାଇକି, ଜେଲ୍ ଭିତରେ ଥାଇକି ବି ଇଲେକ୍ସନ୍ ଲଢ଼ିବେ, ଟିକଟ୍ ଦିଅ ବୋଲି ଇଲେକ୍ସନ୍ ଲଢ଼ିବେ। ସେମିତି ନେତା ମନ୍ତ୍ରୀ ବି ଥିଲେ। ଏବେ ଆଉ ତ ନା ସେମିତି ଅପରଚୁନିଟି ଆଉ ନାହିଁ, ସେମିତି ଆଉ ମାନେ ନାହିଁ, ସେମିତି ଦେଖିବାକୁ ମିଳୁନି। ନେତା ମନ୍ତ୍ରୀ ଜେଲ୍ ଭିତରେ ଥାଇକି ବି, ମର ଶଯ୍ୟାରେ ଥାଇକି, ଶର ଶଯ୍ୟାରେ ଥାଇକି, ମେଡ଼ିକାଲ ଭିତରେ ଟ୍ରିଟମେଣ୍ଟ ହେଉଥାଇ ବି ଇଲେକ୍ସନ୍ ଲଢ଼ିବା ଲୋକ ଅଛନ୍ତି। ଧନ ସମ୍ପତ୍ତି, ପଦ ପଦବୀ ବହୁତ ଲାଳସା, ଲୋଭ ଲାଳସା ହେଇଛି। କଥାଟା ସେୟା।
କେବଳ ଗାଁ ମାଇପିମାନଙ୍କୁ ବୁଝିବା ପାଇଁ ଏସବୁ ପ୍ରହସନ ସିନା, ନହେଲେ କିଛି ନାହିଁ। ଲୋକ ସବୁ ବୁଝନ୍ତି, ପୁରୁଷ ଲୋକମାନେ ସବୁ ବୁଝିଯାଆନ୍ତି, ଦେଶ ଦୁନିଆ ବୁଲିବା ଲୋକମାନେ ସବୁ ବୁଝିଯାଆନ୍ତି। ଗାଁ ମାଇପି ଖଣ୍ଡ ଅଛନ୍ତି ମୂର୍ଖ ତ, ଆଉ ସୁଦୁ ମୂର୍ଖ। ଆଉ 2 4 6 8 ଲାଗି ପଡ଼ିଥିବେ, ତାଙ୍କ ଫୁଟାଣିଆ କହିବନି। ଭ୍ୟାନିଟି ବ୍ୟାଗ୍ ଖଣ୍ଡ ଧରିଲେ ତାଙ୍କ ଷ୍ଟାଇଲ୍, ତାଙ୍କ ଚୁଟି ଛଡ଼ା, ତା ସାମ୍ପୁ କରା, ତାଙ୍କ କୁଞ୍ଚ, ତାଙ୍କ ଶାଢ଼ୀ ମ୍ୟାଚିଂ, ଆଉ କହିବାକୁ ନାହିଁ ତାଙ୍କ କଥା କିସ କହିବ। ଗାଁ ମାଇପି ଖଣ୍ଡ ମୂର୍ଖମାନଙ୍କୁ ବୁଝିବା ପାଇଁ ଏସବୁ ପ୍ରହସନ କରିବା କଥା, ନହେଲେ ଆଉ କିଛି ନାହିଁ। ସବୁ ବୁଝିଯାଇଛନ୍ତି, ସବୁ ଜାଣିଯାଇଛନ୍ତି। ଗାଁ ମାଇପି ଖଣ୍ଡ ଅଛନ୍ତି ମୂର୍ଖ ଶଳେଇତା। ଗୋଟେ କୋଟେସନ୍ ମୁଁ ପାଇଥିଲି ଫେସବୁକ୍ରୁ ବୋଧେ, ଦଳେ ଲୋକ କିମ୍ବା ଦଳେ ମାନେ 10 ଜଣ ମାନି ନିଅନ୍ତୁ, 10 ଜଣ ମୂର୍ଖ ଅଶିକ୍ଷିତ ମାଇକିନା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଅଣ୍ଡରା ହୁଅନ୍ତୁ କି ମାଇକିନା ହୁଅନ୍ତୁ, ଦଳେ ଲୋକକୁ ଅଣଦେଖା କରିବାଟା ସବୁଠୁ ବଡ଼ ମୂର୍ଖାମି ହେବ। କାରଣ ଦଳେ ମୂର୍ଖ ଲୋକଙ୍କୁ ଅଣଦେଖା କରିବାଟା ବଡ଼ ବିପଜ୍ଜନକ ହେବ, ବିପଜ୍ଜନକ, ବହୁତ ଡେଞ୍ଜରସ୍ ଜିନିଷ, ବଡ଼ ଡେଞ୍ଜର ଜିନିଷ ସେଇଟା। 10 ଜଣ କି ଦଳେ 5 7 ଜଣ କି 10 ଜଣ ମୂର୍ଖ ଅଶିକ୍ଷିତ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସେମାନଙ୍କୁ ଅଣଦେଖା କରିବାଟା ସବୁଠୁ ବଡ଼ ଡେଞ୍ଜର ଜିନିଷ, ବଡ଼ ବିପଜ୍ଜନକ। ସେମାନେ ବଡ଼ ବିପଜ୍ଜନକ, ଦୁନିଆ ଧ୍ୱଂସ କରିଦେବେ ସେମାନେ, ଦୁନିଆ ଧ୍ୱଂସ କରିଦେବେ। ଅଣଦେଖା କରିବା କଥା ନୁହଁ, ତାଙ୍କ କଥା ଗୁରୁତ୍ୱ ଦେବା କଥା। ମୂର୍ଖ ପରା ସେମାନେ, କିଛି ଜାଣନ୍ତିନି। ଶିକ୍ଷିତ ଜଣକୁ ବାବୁ ରୁହ ତମ ବୋଇଲେ ହଁ ଥାରେ କାମ ଥାମ ଅଛି, ସେଠି ବସିବା ଟିକେ, ସେ କହିଲା ବୋଲି ବିରକ୍ତ ହେଲା କିରେ, ତାର କେତେ ଟେନସନ୍, ତାର କେତେ ଡେଞ୍ଜର, ଏମିତି ବୁଝିଯିବେ। ମୂର୍ଖ କେତେଟା ଲୋକ ଥା ମ କହିଲେ ସଇଲା କଥା, ସେ ଆମ ରହ ବୋଲିଦେଲା, ଆଉ ତୋର ଖାଉଛୁ କି, ତୋ ବାରିଆଡ଼େ ଘର କରୁଛୁ କି, ସେ ଏମିତି କହିବ, ସେ ସେମିତି କହିବ। ମୂର୍ଖ ଲୋକ ବୁଝିବାଟା ବଡ଼ ମୁସ୍କିଲ ପରା। 100 ପଣ୍ଡିତଙ୍କୁ ତମେ ଚାରିବାଡ଼ି ପିଟି ଦେଲେ ପଛେ ସିଏ ମାଫ କରିଦେବେ, କିନ୍ତୁ ଗୋଟେ ମୂର୍ଖକୁ ପଦେ କଥା କହିଦେଲେ ସିଏ ତ ତୁମୁଳ କାଣ୍ଡ କରି ଧ୍ୱଂସ କରିଦେବେ ଦୁନିଆଟାକୁ, ଆଉ ଦୁନିଆଟାକୁ ଧ୍ୱଂସ କରିଦେବେ। ଇଏ ହେଉଛି କଥା। ଗୋଟେ ମାଇପି ଖଣ୍ଡ ଅଛନ୍ତି ମୂର୍ଖ ତ ଅତି ଡେଞ୍ଜର। ଦଳେ ମୂର୍ଖ 10 ଜଣକୁ ଆପଣ ଅଣଦେଖା କରିବେ ବୋଲେ ବଡ଼ ମୂର୍ଖାମି ତ ବଡ଼ ଡେଞ୍ଜର। ଆଉ ମୂର୍ଖ ତ ଏମିତି ମୂର୍ଖତା ଯେ କହିବାକୁ ବଡ଼ ଡେଞ୍ଜର ମୂର୍ଖତା ସେଇଟା। ଏ ଉପରେ ଯେତେ କହିଲେ କମ୍ ହେବ। ବହୁତ କଥା କୋଟେସନ୍ ସବୁ ଆସେ, ଫେସବୁକ୍ରେ ଆସେ, ଆପଣ ଦେଖୁଥିବେ, ଜାଣୁଥିବେ, ପଢ଼ୁଥିବେ। ବଡ଼ ଡେଞ୍ଜର ପରା। 10 ଜଣକୁ ମୂର୍ଖ 10 ଜଣଙ୍କୁ ଅଣଦେଖା କଲେ ବଡ଼ ବିପଜ୍ଜନକ ହେବ, ବଡ଼ ବିପଜ୍ଜନକ। କ'ଣ କରିବା, ଦୁନିଆରେ ତ ଲୋକ ବଳ ସବୁଠୁ ବଡ଼ ବଳ। ଧନ ଥିଲେ କ'ଣ ହେବ, ଜ୍ଞାନ ନାହିଁ। ଜ୍ଞାନ ଥିଲେ କ'ଣ ହେବ, ଧନ ନାହିଁ। ଧନ ଥିଲେ କ'ଣ, ଜ୍ଞାନ ଧନ ଥିଲେ କ'ଣ ହେବ, ଲୋକ ନାହିଁ। ଏ ଜ୍ଞାନ ଧନ ଆଉ ଲୋକ ଏସବୁ ଜିନିଷକୁ ତ ଧରିକି ଚାଲିଛି ଦୁନିଆରେ। ଜ୍ଞାନ ଧନ ଲୋକ ସମୟ, ସମୟ ଥିବାର ଅଛି, ପ୍ରଚୁର ପରିମାଣ ସମୟ ଥିବାର ଅଛି। ନହକୁ ଗୋଟେ ଲୋକକୁ କେତେ ବର୍ଷ ଲାଗିଲା ଯେ ଜାହାଜ ତିଆରି କଲା, ସେଇଟା ଦଳେ 100 ଲୋକ ଲାଗିଥାନ୍ତା, ଆଉ କମ୍ ସମୟରେ ହେଇଯାଇଥାନ୍ତା। କେତେ ବର୍ଷ ଲାଗିଲା ସେଇଟା ମୋର ମନେ ପଡ଼ୁନି, କିନ୍ତୁ ଜଣେ ଲୋକ ଠୁକୁ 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 ସେତେ ବଡ଼ ଗୋଟେ ଜାହାଜ ତିଆରି କଲା। ତେଣୁ ସେ ପାଳ କଥା ଲେଖା ହେଲା ଭଳିଆ ତିନିଟା ଜିନିଷ, ଧନ ଆଉ ଲୋକ ଆଉ ସମୟ। ଏ ୟାକୁ ନେଇ ଗୋଟେ ଗଣିତ ଆମେ ପଢ଼ୁଥିଲୁ ନବମ ନା ଅଷ୍ଟମରେ, ଆମର ସେ ସାର୍ ଜଣେ ପଢ଼ିଥିଲେ ମ୍ୟାଥରେ। ତିନିଟା ଜିନିଷ, ଧନ, ଲୋକ, ସମୟ। ଯଦି ସମୟ ପ୍ରଭୃତ ଅଛି, ଅଧିକ ସମୟ ଅଛି, ଅଳ୍ପ ଲୋକରେ ବି କାମ କରିପାରିବା, ଲିଙ୍ଗରିଂ କରି କରିପାରିବା। ସମୟ କମ୍ ଅଛି, ଅଧିକ ଧନ ଲଗାଇବାକୁ ପଡ଼ିବ, ଅଧିକ ଲୋକ ଲଗାଇବାକୁ ପଡ଼ିବ। ଧନ, ଲୋକ, ସମୟ, ଯେକୌଣସି ଜିନିଷ କାମ କରିବା ପାଇଁ ଏ ତିନିଟା ଜିନିଷର ବେଶୀ ଆବଶ୍ୟକତା ଅଛି। ଯଦି ଅଳ୍ପ ସମୟ ଅଛି, ବେଶୀ ଲୋକ ଇନଭେଷ୍ଟ କରିବାକୁ ପଡ଼ିବ କାମ ସକ୍ସେସ୍ କରିବା ପାଇଁ। ଯଦି ବେଶୀ ସମୟ ଅଛି, ଅଳ୍ପ ଲୋକରେ ବି କାମ କରିକି ଧୀରେ ଧୀରେ କରିପାରିବେ, କମ୍ପ୍ଲିଟ୍ କରିପାରିବେ। ଆଉ ଧନ ବିନା ଧନ ତ କିଛି ହେବ ନା। ଧନ ତ ସବୁ କାମରେ ଆସିବ ବୋଲି ସୋଲମନ ଲେଖିଲା, ଧନ ସବୁ କାମରେ ଆସିବ। ଧନ ଉପରେ ଆଗ ଚର୍ଚ୍ଚା କରିବା କଥା। କାମିନୀ କାଞ୍ଚନ, ଆଉ ଗୋଟେ କ'ଣ ଗୋଟେ କହନ୍ତି ପରା, କାମିନୀ କାଞ୍ଚନ ଆଉ କାଞ୍ଚନ କାମିନୀ, ଆଉ ଗୋଟେ କ'ଣ ଗୋଟେ ୱାର୍ଡ଼ ଯୋଡ଼ନ୍ତି। ଏ ତିନିଟା ଜିନିଷର ଫାନ୍ଦରେ ଜଣେ ମଣିଷ ପଡ଼ିବ ହିଁ ପଡ଼ିବ। କାଞ୍ଚନ, କାମିନୀ, ଆଉ ଗୋଟେ କ'ଣ ଗୋଟେ ୱାର୍ଡ଼ ଅଛି, ମନେ ପଡ଼ୁନି। କେତେ ଗୁଡ଼ା ମନେ ରଖି ମୁଁ ଗୋଟେ ପାଗଳ ହେଇଗଲି, ମୋ ମୁଣ୍ଡ କାମ କରୁନି, କେଉଁଟା କେତେ ମନେ ରଖି। ଆମର ମୁରଲୀ ସାର୍ ବୋଲି ଜଣେ ଥିଲେ, ସେ ଥରେ ସେଭେନ୍ଥ କ୍ଲାସ୍ ସିକ୍ସ କ୍ଲାସ୍ରେ ପଢ଼ୁଥିଲେ। ମାଇଣ୍ଡର ବି ଷ୍ଟୋରେଜ୍ର ଗୋଟେ ସୀମା ଅଛି, ମାଇଣ୍ଡର ଗୋଟେ ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ ଅଛି। ଆମେ ଜାଣିଛନ୍ତି ଏଇଠି ଡିସ୍କ ଅଛି, CD disc ଅଛି, ବିଭିନ୍ନ ଡିସ୍କ ଷ୍ଟୋରେଜ୍ ବୋଲି ଆଡ଼େ ଜାଣିଛନ୍ତି। ଫୋନ୍ ଷ୍ଟୋରେଜ୍ ଏତିକି GB storage ଅଛି, ସେତିକି GB RAM ROM ଇତ୍ୟାଦି କଥା ଅଛି। ସେ ଭିତରେ ମାଇଣ୍ଡର ଗୋଟେ ଷ୍ଟୋରେଜ୍ ଅଛି। ବେଶୀ ପଢ଼ିଲେ ଷ୍ଟୋରେଜ୍ ଆଉଟ୍ ହେଇଯାଏ, ତାପରେ ମନେ ରହିବ ଜିନିଷ ଗୁଡ଼ା। ଡିଲିଟ୍ କଲେ, କିଛି ଡିଲିଟ୍ କଲେ ତ କିଛି ଫିଲ୍ଅପ୍ ହେବ, କିଛି ଡିଲିଟ୍ କଲେ ଯାଇ କିଛି ଫିଲ୍ଅପ୍ ହେବ। ଗୋଟେ କାହାଣୀ ମନେ ପଡ଼ୁଛି, ମାଠିଆରେ ପାଣି ଥିବ, ଋଷି ପାଖକୁ ଶିଷ୍ୟ ଯିବ, ବୋଲେ ଆଜ୍ଞା ମୋତେ ଆପଣଙ୍କୁ ଜ୍ଞାନ ଦବ। ସିଏ କ'ଣ କରିବ ନା ଗୋଟେ ମାଠିଆ କ'ଣ ଗୋଟେ କରିକି, ମନେ ପଡ଼ୁନି ଏତେ ଜିନିଷ, ସେ କହିବ ମାଠିଆର ପାଣି ଖାଲି ହେଲେ ତ ମୁଁ ମାଠିଆରେ ପାଣି ଭର୍ତ୍ତି କରିବି, ତେଣୁ ତୁମ ମୁଣ୍ଡ ଖାଲି କରିକି ଆସ, ତାପରେ ତୁମେ ଜ୍ଞାନ ଶିକ୍ଷା କରିବ। କଥାଟା ତୁମ ମୁଣ୍ଡ ଖାଲି କରିକି ଆସ, ତାପରେ ତୁମେ ଜ୍ଞାନ ଶିକ୍ଷା କରିବ। ଆଉ ମୁଣ୍ଡ ତ ଭର୍ତ୍ତି ହେଇକି ଅଛି, ଆଉ ତୁମ ଜାଗା ଥିଲେ ତ ଭର୍ତ୍ତି କରିବି ତୁମକୁ, ମାଠିଆ ଖାଲି କରିକି ଆସ।
ମୁଁ ହଉ କି ଯିଏ ହଉ, ବେଶୀ ପଢ଼ି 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 ପଢ଼ିଲେ ମୁଣ୍ଡ ଫୁଲ୍ ହେଇଗଲା, ଷ୍ଟୋରେଜ୍ ଫୁଲ୍ ହେଇଗଲା। ପ୍ରତି ଶବ୍ଦରେ, ପ୍ରତି କଥାରେ ଗୋଟେ ଭାଷଣ କାହାଣୀ ବାହାରୁଛି। ଏତେ ପଢ଼ି ପକେଇଲା କିସ ହେବ? ଏମିତି ପଢ଼ୁ ପଢ଼ୁ ଗୋଟେ ଥର ସମ୍ବାଦରେ, ମୁଁ ଭୁବନେଶ୍ୱରରେ ଥାଏ ଗୋଟେ କାମରେ, ସମ୍ବାଦ ଗୋଟେ ଆର୍ଟିକାଲଟା ଆସିଲା, ଗପଟେ, ସେ ଯାଯାବର ନା କ'ଣ ମନେ ପଡ଼ୁନି, ସେ ଚିନ୍ତାକଳ୍ପରେ ଗୋଟେ ଏମିତି ଷ୍ଟୋରିଟା ଆସିଲା, ମୋ ମୁଣ୍ଡ କାମ ଦେଲାନି। ସେଇଟା ଗୋଟେ ସ୍ୱର୍ଗର ବିପରୀତ କଥା ଲେଖା ହେଲା, କେମିତି ଲୋକ ସ୍ୱର୍ଗ ଯାଆନ୍ତି। ସେ କଥା ପଢ଼ି ମୋ ମୁଣ୍ଡ ଘୁବୁରିଗଲା। କେମିତି କଥା, ଜୀବନ କାଳ ଭିତରେ ଏମିତି ଫିଲୋସଫି ତ ଆଉ ଆସିନଥିଲା, ଆଜି ଗୋଟେ ନୂଆ ଫିଲୋସଫି ଆସିଲା, ଆଉ ମୁଣ୍ଡ ଖରାପ ହେଇଗଲା ମୋର। ବେଶୀ ପଢ଼ିଲେ ମୁଣ୍ଡ ପାଗଳା ହେଇଯିବ ବୋଲି ଲୋକ ସାଧାରଣତଃ ସେଇଆ କହନ୍ତି। ଲୋକ ପାଗଳ କାହିଁକି ହେବ? ଗୋଟେ ଲୋକ ପାଗଳ କାହିଁକି ହେବ? ଉଲ୍ଟାପାଲ୍ଟା କଥା ଲେଖା କ'ଣ ଉଲ୍ଟାପାଲ୍ଟା ଲୋକଙ୍କର ଧାରଣା। ମୁଁ ସେଇଟା ପା କହୁଛି, ଏଥର ପୁସ୍ତକ ମେଳା ହେଲା ଭୁବନେଶ୍ୱରରେ। କଥା ଲମ୍ବି ଲମ୍ବି ଯାଉଛି କୁଆଡ଼େ କୁଆଡ଼େ, ହଉ ଚାଲୁ ଲମ୍ବୁ। ଏଇଥରକ ପାଇଁ ବହି ପ୍ରତି ପ୍ରବଳ ଆକର୍ଷଣ, ଲୋକ ବହୁତ ବହି କିଣିଛନ୍ତି, ବହି ପ୍ରତି ବହୁତ ଆକର୍ଷଣ। ମଝିରେ ଆଜି ନା କାଲି ଗୋଟେ ଆର୍ଟିକାଲଟେ ବି ବାହାରିଥିଲା, ବହି ପ୍ରତି ଆକର୍ଷଣ ଉପରେ। କାଲି ନା ପରଦିନ ସମ୍ବାଦରେ ନା କେଉଁ ଗୋଟେ ଖବରକାଗଜରେ ବାହାରିଥିଲା, ଗୋଟେ ଏଡ଼ିଟୋରିଆଲରେ ବାହାରିଥିଲା, ଏଡ଼ିଟୋରିଆଲ ପେପର ବାହାରିଥିଲା, ବହି ପ୍ରତି ଆକର୍ଷଣ, ବହି ଥିବାଟା। ତେଣୁ ଯେତେବେଳେ କେଉଁ ଗୋଟେ ପୁସ୍ତକାଳୟରେ, ପୁସ୍ତକ ଗ୍ରନ୍ଥାଗାର ନା ପାଠାଗାରରେ ନିଆଁ ଲାଗିଗଲା, ସମସ୍ତେ ପ୍ରଥମ ପଚାରିଲେ, ଆରେ ଭାଇ, ସେ ରିପବ୍ଲିକଟା ଅଛି ନା, ସେ ସକ୍ରେଟିସ୍ ନା ଟଲଷ୍ଟୟ ନା କାହାର କ'ଣ ଗୋଟେ ସେ ରିପବ୍ଲିକ୍ ବହିଟା ଅଛି ତ? ଆଉ ସେଇ ଥିଲେ ଯଥେଷ୍ଟ, ଆଉ ସବୁ ପୋଡ଼ିଗଲେ ଚଳିବ। ନିଆଁ ଲାଗିଗଲା କେଉଁ ଗୋଟେ ପାଠାଗାର, ସେ ୟୁରୋପ କଥା କହୁଛି ମୁଁ, ସେଇଭଳିଆ କଥା। ବହି ପୁସ୍ତକ ପଢ଼ିବା ଲୋକ, ଶିକ୍ଷା ହିଁ ସବୁକିଛି ପରା, ଶିକ୍ଷା ହିଁ ଅସ୍ତ୍ର, ଶିକ୍ଷା ହିଁ ଶକ୍ତି। ଆମ ଲୋକଙ୍କୁ କିଛି ଜଣା ନାହିଁ। ଜଣା ନାହିଁ କେମିତି ଜାଣିଛନ୍ତି ଆଜ୍ଞା, ମୂର୍ଖ ତ, ଆଉ କିସ କରିବା। କହିଲି ପରା, ଗାଁ ମାଇପି ଗଣ୍ଡୁ ଶିକ୍ଷା ଦେଇଦେ, ମୋ ପାଟି ବଚ ବାହାରିଗଲାଣି, ମୋ ପାଟି ବଥା ହେଇଗଲାଣି। କେତେ କହିବ ଏ, କେତେ କହିବ, କେତେ କହିବ? ତୁ ଯେତେ ମାଟିବୁ ମାଟେ, ମୁଁ ସେଇ ଦରପୋଡ଼ା କାଟେ। କାଲି ତ ଗୋଟେ କାହାଣୀ କହୁଥିଲି ଓଡ଼ିଆ ବାଇବେଲ ଷ୍ଟୋରି, ଓଡ଼ିଆ ବାଇବେଲ ଷ୍ଟଡ଼ିରେ, ପ୍ରସାଦ ବାଇବେଲ ଷ୍ଟଡ଼ିରେ, ଯେ କେମିତି 95 ବର୍ଷର ବୁଢ଼ାରେ ବି ଚାଇନା ଲେଟର୍ ଶିଖିବାର ଆନନ୍ଦ ପାଉଛି, ଲେଖୁଛି, ଶିଖୁଛି। ଲେଟର୍ ଶିଖିବା କ'ଣ ବଡ଼ କଥା କି? ମୁଁ ଆଉ ଗୋଟେ ମୁଁ କ'ଣ କଲି କି ଉତ୍ସୁକତା ବଶତଃ ବ୍ରହ୍ମପୁର ଗୋଟେ ଛୋଟିଆ ପତ୍ରିକାଟେ ଆଣିଥିଲି, ଚାଟଶାଳୀ ପାଠ ଭଳିଆ, ତେଲୁଗୁ ଶିକ୍ଷା କରିବାକୁ। ତେଲୁଗୁ ଶିଖିବି ବୋଲିକିରି, ତେଲୁଗୁ ପ୍ରତି ମୋର ପ୍ରବଳ ଦୁର୍ବଳତା ଅନ୍ the sense ଜାଣିବାକୁ, କିନ୍ତୁ କହିବାଟା ବଡ଼ ମୁସ୍କିଲ ହେଇଯାଉଛି ମୋ ପାଇଁ। ତେଲୁଗୁ ଶିଖିବା ଅତି କମ୍ ଲେଖାପଢ଼ା ହେଲେ ଶିଖିବି ବୋଲିକି ଆଣିଲି, 2-4 ଦିନ କ'ଣ ହେଲା ଶିଖିଲି, ଚାଲିଗଲା, ବନ୍ଦ ହେଇଗଲା, ସେଇଟା ରହିଲା। ଏବର କଥା କହୁନୁ, 10-15 ବର୍ଷ ତଳର କଥା। ମୁଁ ଯେତେବେଳେ +2 ଫେଲ୍ ହେଇକିନା +2 ପାସ୍ ହେଇକି ଥାଏ ମୁଁ ଘରେ, ସେତେବେଳେ ତେଲୁଗୁ ଶିଖିବି ବୋଲି ଗୋଟେ ଚାଟଶାଳୀ ପାଖରେ 10 ଟଙ୍କା ଦେଇକି ଆଣିଥିଲି ବ୍ରହ୍ମପୁର ନୂଆ ବସ୍ ଷ୍ଟାଣ୍ଡ। ଚାଲିଲା ରହିଗଲା ସେଇଟା, 2 ଦିନ ଚାଲିଲା, ରହିଗଲା। ଲେଖା ଶିଖିଲେ ହେବ, ଓଡ଼ିଆକୁ ତେଲୁଗୁ ସେଟ୍ କରିକି ଭାଷା ଶିକ୍ଷା କରିବା କ'ଣ ଛୋଟିଆ କଥା? ମହାତ୍ମା ଗାନ୍ଧୀ ମରିବାର ସମୟ ବେଳକୁ ମଧ୍ୟ, ମରିବାର ମରିକିରି ଶିଖୁ, ମଲା ବେଳକୁ ହେରାମ କହିକି ମରିଥିଲେ। ସେ ତ ବଙ୍ଗାଳୀ ଶିଖୁଥିଲେ, ସେ ବଙ୍ଗାଳୀ ଶିଖୁଥିଲେ। ସେ ସମୟ ବେଳକୁ ସେ ବଙ୍ଗାଳୀ ଶିକ୍ଷା ଚାଲିଥିଲା ତାଙ୍କର, ବଙ୍ଗାଳୀ ଶିକ୍ଷା। ସେ ତ ଗୁଜୁରାଟୀ, ସେ ତ ଗୋଟେ ଗୁଜୁରାଟୀ ଲୋକ, କିନ୍ତୁ ବଙ୍ଗାଳୀ ଶିକ୍ଷା କରୁଥିଲେ। 16, 17, 20 ଖଣ୍ଡେ ଡଜନ ଖଣ୍ଡେ ଭାଷା ଶିଖିଥିଲେ ପି ଭି ନରସିଂହ ରାଓ। ଭାଷା ଶିକ୍ଷା କଲେ, ଭାଷା ହେଉଛି କନେକ୍ଟ ଟୁ ହାର୍ଟ। ଗୋଟେ ଭାଷା ଶିଖିବା ଅର୍ଥ ଗୋଟେ ଲୋକଙ୍କର ହୃଦୟକୁ କନେକ୍ଟ କରିବା। କହିଲେ ଗର୍ବର କଥା, ଆମ ପାଣ ଲୋକମାନେ ପ୍ରବଳ ଭାଷା ବିଦ୍ୟା ଜାଣନ୍ତି, ପ୍ରବଳ। ତେଲୁଗୁ, ମରାଠୀ, ତେଲୁଗୁ, ତାମିଲ ଆଉ କି ମାଲାୟାଲମ, ମାଲୟାଳୀ ସବୁ ଭାଷା ଜାଣିବେ। କାରଣ ବେପାର ବାଟକୁ ସବୁ ଯାଉଛନ୍ତି, ହାଇଦ୍ରାବାଦ, କୁଆଡ଼େ କୁଆଡ଼େ, ତିରୁପୁର ମିରପୁର ସବୁ ଯାଉଛନ୍ତି, କର୍ଣ୍ଣାଟକ, ବେଙ୍ଗଲୋର ସବୁ ଯାଉଛନ୍ତି। କର୍ଣ୍ଣାଟକ ଦୁନିଆ ପ୍ରକାର ଭାଷା ଚଟ ବେପାର କରୁଛନ୍ତି ବୋଇଲା ଭାଷା ଉପରେ ପାକଡ଼ ନଥିଲେ ବେପାର କରିବି। ଆମ ଘରେ ଆମ ବଡ଼ ମଝିଆ ଭାଇ, ସିଏ ବି 2, 4, 6ଟା ଖଣ୍ଡେ ଭାଷା ଜାଣିଥିବ, ତେଲୁଗୁ ଜାଣିବ, ମାଲାୟାଲମ ଜାଣିବ। ଭାଷା ଶିଖିବା ଗୋଟେ ଟ୍ୟାଲେଣ୍ଟ, ସେ କଳା, ସେଇଟା ସମସ୍ତ ଦ୍ୱାରା ହେବନି। ଆମେ ଟ୍ୟାଲେଣ୍ଟକୁ ରେସପେକ୍ଟ ଦେବାକୁ ପଡ଼ିବ ନା, ମେରିଟକୁ କ୍ରେଡ଼ିଟ୍ ଦେବାକୁ ପଡ଼ିବ ନା। ମେରିଟକୁ କ୍ରେଡ଼ିଟ୍ ଦେବା କଲଚର୍ ତ ନାହିଁ। ମୁଁ ଗୋଟେ ଭିଡ଼ିଓ ମଝିରେ କେଉଁଠି ଗୋଟେ ଦେଖୁଥିଲି, ମେରିଟକୁ କ୍ରେଡ଼ିଟ୍ ଦେବା କଲଚର୍ ଇଣ୍ଡିଆରେ ଆଗା ମୂଳରୁ ନାହିଁ। କାହିଁକିନା ବଡ଼ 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 ବଡ଼ିଆ ମାନେ ଆଗା ମେରିଟ୍ କ୍ରେଡ଼ିଟ୍ ନାହିଁ, ତାଙ୍କ ମେରିଟ୍ ନାହିଁ, ତାଙ୍କେ ଆଉ କ୍ରେଡ଼ିଟ୍ କାହାକୁ ଦେବେ? ବଡ଼ ବଡ଼ିଆ ଲୋକଙ୍କ ପାଖରେ ଆଗା ମେରିଟ୍ ନାହିଁ, ତାଙ୍କେ କ୍ରେଡ଼ିଟ୍ କାହାକୁ ଦେବେ? ମତେ ଯାହା ଆଚରନ୍ତି, ସାଧାରଣ ଲୋକ ଯାହା ଅନୁସରଣ କରନ୍ତି। ଆଉ ବଡ଼ ବଡ଼ ଲୋକଙ୍କ ପାଖରେ ମେରିଟ୍ ନାହିଁ, ଆଉ ସାନ ଲୋକମାନେ କି କ୍ରେଡ଼ିଟ୍ ଦେବେ? ତେଣୁ ସାନ ମେରିଟ୍ ଥିଲେ ବି ତାଙ୍କୁ କ୍ରେଡ଼ିଟ୍ ଦିଆ ହେଉନି। ଏଇ ତ କଥା। କ'ଣ 4 6ଟା ଖଣ୍ଡେ ଭାଷା କହିବେ। ଭାଷା ଶିକ୍ଷା କରିବା, ଜ୍ଞାନ ଶିକ୍ଷା କରିବା, ଭାଷା ଜାଣିବା, ଏକାଧିକ ଭାଷା ଜାଣିବା। ଏ ମଝିରେ ଏ ବିଧାନସଭାରେ ବୋଧେ ଏଇଥରକ ଆଲୋଚନାରେ ଆମର ରାଜା ସ୍ୱାଇଁ କି ସିଦ୍ଧାନ୍ତ ମହାପାତ୍ର ବଡ଼ ମଜାରେ ବଙ୍ଗାଳୀରେ ପଦ ପଦ କୁହାକୁ ହେଲେ। ଆଉ ବା ଦରକାର, ଆଉ ଦରକାର। ଆମେ ଜାଣିଛନ୍ତି, ଭାଷା ଜାଣିଛନ୍ତି, ବଙ୍ଗାଳୀ ଜାଣିଛନ୍ତି। ମୋର ମରିଗଲେ, ଏକ୍ସପାୟାର୍ଡ଼ କରିଗଲେ ମିହିର ଦାସ, ସେ ଗୋଟେ ଭଲ ବଙ୍ଗାଳୀ ଆକ୍ଟର। ତାଙ୍କ ବଙ୍ଗାଳୀ ଷ୍ଟାଇଲ୍ ଲୁକ୍କୁ, ତାଙ୍କ ବଙ୍ଗାଳୀ ଡାଇଲଗ୍ ଡେଲିଭରି ମଜା ଲାଗେ। କେଉଁ ଗୋଟେ ଫିଲ୍ମ ଖାଲି ଅଳ୍ପ ଟିକେ ଝଲକ ଦେଖୁଥିଲି କେଉଁ ଗୋଟେ ମୋବାଇଲରେ।
କେଉଁଠି ଭିଡ଼ିଓରେ, ୟୁଟ୍ୟୁବ ନା କେଉଁଥିରେ ଗୋଟେ ବଙ୍ଗାଳୀ ଷ୍ଟାଇଲରେ ଧୋତି ପଞ୍ଜାବୀ ପକେଇକିରି, ବଙ୍ଗାଳୀ ଚଷମା ଗୋଟେ ପକେଇକିରି, ଯେଉଁ ବଙ୍ଗାଳୀ ଷ୍ଟାଇଲରେ ଯେଉଁ ଡାଇଲଗ୍ ଡେଲିଭରି କରନ୍ତି, ବଡ଼ ମଜା ଲାଗେ। ସବୁ ଗୋଟେ ଭାଷାର ଜନନୀ। ସେ ଭାଷା କେଉଁଠୁ ଆସିଲା ସେ କଥା ତ ଗୋଟେ ଥର କହୁଥିଲି। ବୋଧେ ପୃଥିବୀର କେଉଁ ଗ୍ରନ୍ଥରେ ଅଛି ନା ନାହିଁ ମୁଁ ଜାଣିନି, କିନ୍ତୁ ବାଇବଲରେ ତା'ର ମୂଳ ସୂତ୍ରଟା ଅଛି ଯେ ବା କେମିତି ନିମ୍ରୋଦ ବୋଲି ଗୋଟେ ଲୋକ ଥିଲା। ନିମ୍ରୋଦ ପରା, ନିମ୍ରୋଦ ନା କ'ଣ ତା ମନେ ପଡ଼ୁନି। ସେ ଲୋକଟା କହିଲା, ଚାଲ କ'ଣ ନଭଶ୍ଚୁମ୍ବୀ ଅଟ୍ଟାଳିକା ଗୋଟେ ତିଆରି କରିବା, ମାଟି ତେଲରେ ଇଟା ପୋଡ଼ିକି ଇଏ କରିକି ନଭଶ୍ଚୁମ୍ବୀ ଅଟ୍ଟାଳିକା କରି ଆମେ କୁଆଡ଼େ ଆଉ କୁଆଡ଼େ ଯିବାନି କିଛି। ସେଇଠି ପୁରା ଭାଷାର ଭେଦ ଜନ୍ମେଇଲେ। ସେ ଇରାକ ନା ଏମିତି କ'ଣ ଗୋଟେ ଜାଗା ଅଛି, ସେଇଟା ମୁଁ କେଉଁଠି ଗୋଟେ ପଢ଼ିଲା ଭଳିଆ ଲାଗୁଛି। ଆଦି ପୁସ୍ତକରେ ଥିବ ସେଇଟା। ଆଦି ପୁସ୍ତକ କିଏ ଯେ 4, 5, 7, 8, 10 ପର୍ବ ଭିତରେ ଥିବ, କେଉଁଠି ଗୋଟେ ଥିବ। ଭାଷାର ଭେଦ ଜନ୍ମେଇଲେ। ଯାହା ସାଂସ୍କ୍ରିଟ ହେଉଛି ସବୁ ଭାଷାର ମଦର ଲାଙ୍ଗୁଏଜ, ମାତୃଭାଷା। ସବୁ ଭାଷାର ଉତ୍ପତ୍ତି ସାଂସ୍କ୍ରିଟରୁ ହେଇଛି। ଏ କଥା ଏବେ ବି ଗବେଷକମାନେ କହୁଛନ୍ତି। ମାନେ ହୁଏତ ସେତେବେଳେ ସାଂସ୍କ୍ରିଟ କହୁଥିଲେ କି ଆଉ କ'ଣ କହୁଥିଲେ କି? ବିଭିନ୍ନ ପ୍ରକାର ଭାଷା ଅଛି, ହିବ୍ରୁ ଇତ୍ୟାଦି ଭାଷା ଅଛି। ଆମର ଜଣେ ସାର୍ ଥିଲେ, ସମୀର ସାର୍ ବୋଲି, ଉଦୟଗିରି ଆମ ସେ SD ଅଫିସରେ, ତାଙ୍କ ସହିତ ଘଣ୍ଟେ ଅଧଘଣ୍ଟା ଡିସ୍କସନ୍ରେ ମୁଁ ଗୁଡ଼ାଏ କଥା ତାଙ୍କଠୁ ଶିଖିବାକୁ ପାଏ। ଡବଲ୍ MBA କରୁଛନ୍ତି, ସବୁ କଥା ଜାଣିଛନ୍ତି। ଏ ରଷିଆରେ କେଉଁ ଭାଷା, ଅମୁକ ଭାଷା, ସମୁକ ଭାଷା, ସାଂସ୍କ୍ରିଟର ଭାଷା ସିଆଡ଼େ କେମିତି ଲେଖା ହେଲା, ଇଆଡ଼େ ଲେଖା ହେଲା, କେତେ କେତେ ପାଠ ପଢ଼ିବା ଲୋକ ଅଛନ୍ତି। ଶିଖିଲେ, ଜାଣିଲେ, ବୁଝିଲେ, ଜାଣିଲେ ନା ହବ। ଆଉ ଆମକୁ କିଛି ଜଣା ନାହିଁ, ଆମେ ତୁଛାଟାରୁ ରଡ଼ି ଚାଲିଲେ କିସ ହବ? ଆମକୁ କିଛି ଜଣା ନାହିଁ, ରଡ଼ି ଚାଲିଲେ କିସ ହବ? ଭାଷାର ଭେଦ। ଆସ ପୁଣି ଧନକୁ। ଧନ ତ ସେଇ କଥା, ଧନ ଆଉ କିସ କହିବା ତ। ସେ ଗୋଟେ ଧନ କହିବି କିସ ବୋଲି ଗୋଟେ ଗୀତ ଗୋଟେ ବାହାରିଛି, ଇରା ମାତ୍ରା ଆଉ କ'ଣ କାହାର ଗୋଟେ ମଳୟ ମିଶ୍ର ଆଜ୍ଞାଙ୍କର ଗୋଟେ କମ୍ପୋଜିସନ୍ ଗୀତ ଯେ ଧନ କହିବି କିସ, ଧନ ଉପରେ କହିବି କିସ। ଧନ ପାଇଁ ତ ଟଣା ଅଟରା, ମାରପିଟ, ଖଣ୍ଡା କାତି, ବୋମା ପକାପକି, ପିସ୍ତଲ ଗୁଳି। ଆଉ ଖାଲି ଧନ, ଟଙ୍କା, ଟଙ୍କା, ଟଙ୍କା। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ ବୋଇଲା ଭଳିଆ କଥା ଅଛି ପରା। ଦେଖା ତ ମିଳିବନି, ଏ ଗୋଟେ ଗୀତ ଅଛି। ଆଉ ଗୋଟେ ଭଲ ହିଟ୍ ହେଇଥିଲା ଏ ଗୀତ। ମୁଁ ତ ନା ତୁ ତ ଭାରି ବିଜି। ଏମିତିକା କଥା ଆଉ କିସ। ଟଙ୍କା, ଟଙ୍କା, ଟଙ୍କା ବାଇ ହେଇକିରି ମଲେ କିସ ହବ? ଟଙ୍କା ସବୁ କିଛି ନାହିଁ, ସବୁ କିଛି ଟଙ୍କା ସମ୍ପତ୍ତି ନାହିଁ। ଶାନ୍ତିରେ ଶୋଇବା ବି ଗୋଟେ ଦୌଲତ, ଗୋଟେ ସମ୍ପତ୍ତି। ଶାନ୍ତିରେ ଖାଇବା ବି, 2 ଘଣ୍ଟା ଖାଇବା ବି ଗୋଟେ ଦୌଲତ, ଗୋଟେ ସମ୍ପତ୍ତି। ଶାନ୍ତିରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ବି ଗୋଟେ ଦୌଲତ, ସମ୍ପତ୍ତି। ହସ, ପ୍ରତିଦିନ ପଦେ ହସି ପାରୁଥିବ, ଶାନ୍ତିରେ ପଦେ କଥା ହେଇପାରୁଥିବ, କିମ୍ବା କାନ୍ଦିବା ପାଇଁ ଗୋଟେ ମୁଣ୍ଡ, ଗୋଟେ କାନ୍ଧ ବି ଥିବ, ସେଇଟା ବି ଗୋଟେ ସମ୍ପତ୍ତି। ସବୁ ତ ଗୋଟେ ଦୌଲତ ସମ୍ପତ୍ତି। ଆଉ ପରିବାର ଚାରିଜଣ ଅଛୁ, ପିଲା ଅଛି, ବୁଢ଼ା ଅଛି, ଘର ଜଗିବାକୁ ଗୋଟେ ବୁଢ଼ା ଅଛି, ସେଇଟା ଗୋଟେ ଧନ ସମ୍ପତ୍ତି, ଦୌଲତ ଆଜ୍ଞା। ସବୁ ଖାଲି ଧନଟା ହିଁ ସବୁ କିଛି ନାହିଁ, ସବୁ ସମ୍ପତ୍ତି। କେଉଁଟା ସମ୍ପତ୍ତି ନାହିଁ ବୋଲି ନାହିଁ। ଭଲ ଖାଇବା ମିଳୁଛି, ଭଲ ପିନ୍ଧିବାକୁ ମିଳୁଛି, ଶାନ୍ତିରେ ଅଛି, ଗଛ ଗଣ୍ଡ ଅଛି ବାରିରେ କି ଦାଣ୍ଡରେ, ସେଇଟା ବି ଗୋଟେ ସମ୍ପତ୍ତି। ସେଇଟା ବି ସମ୍ପତ୍ତି ଆଜ୍ଞା। ଭଲ ଶୁଦ୍ଧ ବାୟୁ ମିଳୁଛି, ଏଇ ପିଓର ବାୟୁ ଏଇ ମିଳୁଛି, ସେଇଟା ଗୋଟେ ସମ୍ପତ୍ତି ଆଜ୍ଞା। ବୁଲିବାକୁ ଖଣ୍ଡେ ଜାଗା ଅଛି, ଖେଳିବାକୁ ଖଣ୍ଡେ ଜାଗା ଅଛି, ସେଇଟା ଗୋଟେ ସମ୍ପତ୍ତିକା। ଦେଖୁଛ ଦିଲ୍ଲୀର କ'ଣ ଅବସ୍ଥା ହେଉଛି ଏଇ ବାୟୁ ପ୍ରଦୂଷଣକୁ ନେଇକିରି। ଭୁବନେଶ୍ୱରରେ ସେଇଭଳିଆ ସମସ୍ୟା ଆଉ ଏୟାର ପଲ୍ୟୁସନକୁ ନେଇକି। ଦିଲ୍ଲୀରେ ଲୋକ ଖାଲି କରିକି କୁଆଡ଼େ କୁଆଡ଼େ ଧାଉଁଛନ୍ତି ତାର ହିସାବ ନାହିଁ। ଦିଲ୍ଲୀରେ କେତେ ପ୍ରକାର ବାୟୁ ପ୍ରଦୂଷଣ, ପିଓର ବାୟୁ, ଘର ଗଛ ଗଣ୍ଡ ଅଛି, ଗଛର ପାଖରେ ପୋଖରୀ ଗଣ୍ଡ ଅଛି, ପାଣି ଅଛି, ପାଣି ସମସ୍ୟା ନାହିଁ, ପାଣି ଅଛି, ଭଲ ରାସ୍ତା ଅଛି, ବଡ଼ କରେଣ୍ଟ ଅଛି, ଖାଇବାକୁ ପିନ୍ଧିବାକୁ ଗଣ୍ଡ ଅଛି, ତାଠୁ ବଡ଼ ସମ୍ପତ୍ତି ଆଉ କିଛି ଅଛି? ଖାଲି ଟଙ୍କା ଏକା ସବୁ କିଛି ବୋଇଲେ ହେବ କି? ଖାଇଲୁ ପିଇଲୁ ଗଣ୍ଡ ବସିଲୁ, ବାଇକ୍ ଖଣ୍ଡ ଅଛି, ସେଇଟା ତ ସବୁ ବଡ଼ ସମ୍ପତ୍ତି। ବାଇକ୍, ଗାଡ଼ି ଘୋଡ଼ା, କୋଠା ବାଡ଼ି, ସମ୍ପତ୍ତି, ଜମି ବାଡ଼ି ତ ସମସ୍ତ ସମ୍ପତ୍ତି ବୋଲୁଛନ୍ତି। ଶାନ୍ତିରେ ଶୋଇଲୁ, no tension, phone switch off କରିଦେଲୁ ରାତିରେ, ଶାନ୍ତିରେ ଗଣ୍ଡେ ଶୋଇଲୁ, ସକାଳୁ ଉଠିଲୁ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଇଭିନିଂ ଏସବୁ ଚାଟ୍ ଫାଟ୍ ନ କରିକି ଶାନ୍ତିରେ ଉଠିଲୁ, ନିଜ ମନ ମୁତାବକ ସକାଳୁ ପାଇଲୁ ଟିକେ ଖବରକାଗଜ ଦେଖିପାରିଲୁ ଶାନ୍ତିରେ ବସିକି, ତାଠୁ ବଡ଼ ସମ୍ପତ୍ତି ଆଉ କିଛି? କି ପୁରାଣରୁ ଦୁଇ ପଦ ପଢ଼ିପାରିଲୁ, ଦୁଇଟା ଶ୍ଲୋକ ପଢ଼ିପାରିଲୁ, ଜାଣିପାରିଲୁ, ତାଠୁ ବଡ଼ ସମ୍ପତ୍ତି କିଛି ଅଛି? ଏ ସବୁ ସମ୍ପତ୍ତି ଦୁନିଆରେ, ସବୁ ଲକ୍ଜରିଜ୍। ଖାଲି ଖାଇଲୁ ପିଇଲୁ, ଚାର୍ଟାର୍ଡ଼ ଫ୍ଲାଇଟ୍ରେ ବୁଲିକିରି ଏଠି ଗୀତ ଗାଇଲୁ, ସେଠି ନାଚ କଲୁ, ସେ ଭିଏତନାମ ଗଲୁ, ସେ ଏଇଠି ଗଲୁ, ଅକ୍ଷୟ କୁମାର ବୁଲିଲା, ସେ କି ଅରୁଣିତା କାଞ୍ଜିଲାଲ ବୁଲିଲା, କି ସେ ଅରୁଣଦୀପ ବୁଲିଲା, କି କୁମାର ସାନୁ ବୁଲିଲା, ଉଦିତ ନାରାୟଣ ବୁଲିଲା, ଶାହରୁଖ ଖାନ ବୁଲିଲା। ଆଜିର ଖବରକାଗଜରେ ବାହାରୁଛି ସବୁଠୁ କ'ଣ ସେଟା ଷ୍ଟାଇଲିଶ ନା କ'ଣ ଗୋଟେ ତାଙ୍କର ଲିଷ୍ଟରେ ଶାହରୁଖ ଖାନକୁ ସ୍ଥାନିତ କରିଛନ୍ତି। Stylish people in the Asia ନା ୱାର୍ଲଡ଼ ନା କ'ଣ ଗୋଟେ ଲିଷ୍ଟ ବାହାରିଛି, ସେ ତାଲିକାରେ ଶାହରୁଖ ଖାନ ସ୍ଥାନିତ ହେଇଛନ୍ତି। ଖାଲି ଫ୍ଲାଇଟ୍ରେ ବୁଲୁ, ହେଲିକପ୍ଟର ବୁଲୁ, ଆରେ ସେ କଥା କହିଲେ ଆଉ ଅଲଗା ପ୍ରକାର ହବ ରେ ବାପା।
ସେ କଥା ଆଡ଼କୁ ଯାଉନି ମୁଁ। ହେଲିକପ୍ଟରରେ ବୁଲିବୁ ତା କି ଫ୍ଲାଇଟ୍ରେ ବୁଲିବୁ, ଇଣ୍ଡିଗୋରେ ବୁଲିବୁ, ସେ କଥା ଆଡ଼କୁ ଯାଉନି ମୁଁ। ମରଣ ଟଙ୍ଗେଇଲା ଭଳିଆ ହେବ ବୋଲୁଛି, ସେ କଥା ଆଡ଼କୁ ଯାଉନି ମୁଁ। ପବନରେ ମଣିଷ ଉପରେ ଉଡ଼ିବ, ତଳେ ବୁଡ଼ିଗଲେ ଆଉ ଗୋଡ଼ ହାତ ଭାଙ୍ଗିଲେ ବଞ୍ଚିବ ମଣିଷ। ଉପରୁ ଛିଡ଼ା କମ୍ପାନୀ ଦାୟ ନାହିଁ ରେ, ଉପରୁ ଛିଡ଼ିଲେ ଆଉ କମ୍ପାନୀ ଦାୟ ନାହିଁ, ବୁଝିଲ? ଖାଲି ବଡ଼ ଲୋକ ହେବାକୁ ମନ। କେମିତି ଚାରି ଲୋକ ହବା, ଚାରି ଲୋକର। ମୁଁ ସେଦିନ ଗୋଟେ ସ୍ପିଚ୍ରେ କହୁଥିଲି, ଖୋର୍ଦ୍ଧାରେ ବୋଧେ କହୁଥିଲି, ଯାଇଥିଲି ଗୋଟେ କାମରେ, ଗୋଟେ କାମ ପାଇଁ ଯାଇଥିଲି ସେଠି 2-3 ମାସ। ସେ କହୁଥିଲି ଯେ ପଡ଼ିଶା ଘରର କାମରେ ଯଦି ତୁମ ପାଠ ଆସିପାରିଲା, ଜାଣ ତୁମ ଜୀବନ ସାର୍ଥକ ହେଲା। ପାଖ ପଡ଼ିଶା ଲୋକଙ୍କ କାମରେ ଯଦି ତୁମ ଜୀବନ, ତୁମ କଥା କି ତୁମ ଶିକ୍ଷା କି ତୁମ ଦକ୍ଷତା ଲାଗିପାରିଲା, ତାଙ୍କେ ଡାକିଲେ, ବାବୁ ଟିକେ ଆସ, ଏଇଟା କରିଦିଅ, ଟିକେ ଧରିଦିଅ, ଏମିତି କରିଦିଅ, ଲେଖିଦିଅ କି ବୁଝିଦିଅ, କମ୍ପ୍ୟୁଟର କି ମୋବାଇଲ କି ଫ୍ୟାନ୍ କି ଟିଭି କି କୁଲର କି ଗୋଟେ ଛୋଟ ମୋଟ ବାଇକ୍ ଟିକେ ଆସିକି ନିଏ, ବୋଲା ଯାହା ବି ଗୋଟେ କରିପାରିଲ, ସାହାଯ୍ୟ କରିପାରିଲ ହେଲେ ଜାଣ ତୁମ ଜୀବନ ସାର୍ଥକ ହେଲା। ରବୀନ୍ଦ୍ର ଶର୍ମାର ବହି ଅଛି "Who Will Cry When You Die" ବହିରେ, ସେ ଡାଏ ବହିରେ ଲେଖା ହେଇଛି, ଗୋଟେ ଲୋକ ଯାହା ହେଲେ ବି ନିଜ କମ୍ୟୁନିଟି ପାଇଁ କି ନିଜ ସମ୍ପ୍ରଦାୟ ପାଇଁ ଗୋଟେ ବ୍ଲେସିଂ ହେବ ହିଁ ହେବ, ନିଜ ପରିବାର ପାଇଁ ଗୋଟେ ବ୍ଲେସିଂ ହେବ, ତାର ଦକ୍ଷତା ନିଶ୍ଚୟ ବ୍ୟବହାର ହେବ। ତେଣୁ ଗୋଟେ କୋଟେସନ୍ ମୁଁ ପାଇଥିଲି ଫେସବୁକ୍ରେ, ଗୋଟେ ମଣିଷ ପାଖରେ ଯେତିକି ଦକ୍ଷତା ପ୍ରତିଭା ଅଛି, ତାଠୁ ବଳକା ଅବସର ତାକୁ ଜରୁର ମିଲେଗା, ଜରୁର ମିଲେଗା, ଅପରଚୁନିଟି ତାକୁ ଜରୁର ମିଳିବ। କେବେ ମିଳିବ ସେମିତି କହିବେ। ମୋଶାକୁ ତ 80 ବର୍ଷର ଆହ୍ୱାନ କରାହେଲା ପ୍ରଭୁ, ଆଉ 80 ବର୍ଷର ଆହ୍ୱାନ କଲେ, ଏବେ ଆସ ଯିବା ବୋଇଲେ, ମିଶରକୁ ଏବେ ଯିବା ଆସ। କେବେ ତୁମକୁ ଅପରଚୁନିଟି ମିଳିବ, କେବେ ତୁମକୁ ଅବସର ନିଶ୍ଚୟ ମିଳିବ। प्रतिभा दक्षता जितनी होती है, उससे ज़्यादा अवसर आपको ज़रूर मिलता है। ତୁମ ପ୍ରତିଭା ଦକ୍ଷତା କେବେ ନଷ୍ଟ ହେବ ନାହିଁ। ଆଉ ପ୍ରଭୁଙ୍କର ଆହ୍ୱାନ କେବେ ଅନ୍ୟଥା ହୁଏ ନାହିଁ ବୋଲି ପ୍ରେରିତ ପୁସ୍ତକ ଲେଖା ହେଲା, ରୋମୀୟ ପୁସ୍ତକ ଲେଖା ହେଲା। ପ୍ରଭୁଙ୍କର ଆହ୍ୱାନ କେବେ ଅନ୍ୟଥା ହୁଏ ନାହିଁ। ତାଙ୍କ ଦେଇଥିବା ଦକ୍ଷତା ପ୍ରତିଭା ସମୂହ କାମରେ ଲାଗିବ ହିଁ ଲାଗିବ, ଆହ୍ୱାନ ତାଙ୍କ କାମରେ ଆସିବ ହିଁ ଆସିବ। ନ ଆସିକି ନାହିଁ। ସରି, ଥଣ୍ଡା ହେଇଯାଇଛି ତ ଛିଙ୍କ ଆସୁଛି। ଏ ହେଉଛି କଥା। ତେଣୁ ଆମେ ସବୁବେଳେ ଧନ ପଛରେ ଗୋଡ଼େଇଲେ କିଛି ଲାଭ ନାହିଁ। ଶାନ୍ତିରେ ଖାଇପାରୁଛେ, ଶାନ୍ତିରେ ରହିପାରୁଛେ, ଶାନ୍ତିରେ ଶୋଇପାରୁଛେ, ଶାନ୍ତିରେ ଚାଲିପାରୁଛେ। ତେଣୁ କେଉଁ ଗୋଟେ କାହାଣୀରେ ମୁଁ ପଢ଼ୁଥିଲି, କାହାଣୀ ତ ସରୁନି, କାହାଣୀ କରି ବିଜାର ହେଇଯାଉଥିବ ପରା। ଜଣଙ୍କର ଚପଲ ନାହିଁ, ସେ କହୁଛି ମୋର ଚପଲ ନାହିଁ। ଆରେ ତ ଚପଲ ନଥିଲେ କ'ଣ ହେଲା? ଜଣଙ୍କର ତ ମୂଳରୁ ପାଦ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ସେ ଛୁଟେଇ ଛୁଟେଇ ଚାଲୁଛି, ଲାମ୍ବୁଡ଼ି ଲାମ୍ବୁଡ଼ି ଚାଲୁଛି। ତୋର ଚପଲ ନଥିଲା, ତ ପାଦ ତ ଚାଲିପାରୁ। ମନେ ପଡ଼ୁଛି ଗୋଟେ କାହାଣୀଟେ, ପାଳ ନା କେଉଁଠି ପଢ଼ିଥିଲି, ଗୋଟେ କଣା ବା ଗୋଟେ ଅନ୍ଧର ଦୁଇଟା ଦମ୍ଭିଲା ଗୋଡ଼ ଥିବ, ଆଉ ଛୋଟା ଛୋଟା ମାନେ ତାର ଗୋଡ଼ ନାହିଁ, ତାର ଦୁଇଟା ଚକ୍ଷୁ ଭଲ ଆଖି ଅଛି, ତାର ଭଲ ସୁନ୍ଦର ଦେଖିବ, ସେ ଦୂର ଭଲ କ୍ଲିଅର ଆଖି ତାର। ଇଏ ତା କାନ୍ଧରେ ବସିବ, ଛୋଟା ଅନ୍ଧ ଆଗକୁ ବସେଇକି ସିଏ ବାଟ ବତେଇ ବତେଇ ନେବ। ସେମିତି ଆମ ପାଖରେ ଯେଉଁ କାଲି ଟପିକ୍ରେ ଚାଲିଥିଲା, ଇମ୍ପରଫେକ୍ଟ, କେଉଁଟା ବି ପରଫେକ୍ଟ ନଥିବା ଦ୍ୱାରା ପ୍ଲସ୍ ମାଇନସ୍ ନହେଲେ ନେଗେଟିଭ୍। ଅଣ୍ଡାରା ମାଇକିନା କେମିତି ଜୁଟିବେ, ନହେଲେ ଅଣ୍ଡାରା ମାଇକିନା କେମିତି ଜୁଟିବେ? ଆମ ପାଖରେ ଗୋଟେ ଜିନିଷ ଥିଲେ ତୁମ ପାଖରେ ଗୋଟେ ଜିନିଷ ଅଛି, ତେବେ ନା ଟ୍ରାଞ୍ଜାକ୍ସନ୍ ହେବ। ନହେଲେ କେମିତି ପୁରୁଷ ମାଇକିନା ବିବାହ ହେବେ, କେମିତି ଅଣ୍ଡାରା ମାଇକିନା ବିବାହ ହେବେ? ଏଇଟା ଗୋଟେ କଥା, ଏଇଟା କଥା ନା ନାହିଁ? ଯଦି ଆମେ ପରସ୍ପର ଆବଶ୍ୟକତା କରିବେ ନା, ଆମେ ଆବଶ୍ୟକତା କରିବେ ନା, ବିବାହ ହେବାର ନାହିଁ କି ସାଙ୍ଗ ହେବାର ନାହିଁ, ସାଥୀ ହେବାର ନାହିଁ, କିଛି ଦରକାର ନାହିଁ। ସବୁ ଜିନିଷ କ'ଣ ପ୍ରଧାନମନ୍ତ୍ରୀ କରିଦେଉଛି ନା ସବୁ ଜିନିଷ କ'ଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଦେଉଛି? ତାକୁ ସାହାଯ୍ୟ କରିବା ପାଇଁ ଲୋକ ଅଛନ୍ତି, ଲେଖିବା ପାଇଁ, କରିବା ପାଇଁ, ଦେଖିବା ପାଇଁ ଡ୍ରାଇଭର, ପିଅନ, କ୍ଲର୍କ, କିରାଣୀ, ରୋଷେଇଆ, କୁକୁ ସବୁ ଅଛନ୍ତି। ଖଞ୍ଜା ହେଇଛି। IAS OAS ବାବୁମାନଙ୍କର ପିଅନ, କିରାଣୀ, କ୍ଲର୍କ ସବୁ ବଙ୍ଗଳାରେ ସବୁ ଖଞ୍ଜା ଖଞ୍ଜି କରିବା ପାଇଁ ସବୁ ଅଛନ୍ତି ଲୋକ। ଆଉ ସବୁ ତୁମେ କରିଦେଲେ କେମିତି ହେବ? ତମେ ଲୋକ ଅଛନ୍ତି ନା। ତେଣୁ ଇମ୍ପରଫେକ୍ଟ is the perfect. ସବୁ ଜିନିଷ ତୁମେ କରିପାରିବ। ଡ୍ରାଇଭର, କୁକ୍ ସବୁ, ହେଲ୍ପର, ଡ୍ରାଇଭର ସବୁ ତିନିଟା ଗୋଟେ ଲୋକ କରିଦେବ କି? ହେଲ୍ପର ହେବ, କଣ୍ଡକ୍ଟର ହେବ, ଡ୍ରାଇଭର ହେବ, ସବୁ ହେଇଯିବ କିଛି ନାଇଁ, ଗୋଟେ ହେଲେ ଗୋଟେ କରିବ। ତେଣୁ ଆମେ ଯେଉଁଥିରେ କରିବା ସେଥିରେ ଏକ୍ସେଲ୍ କରିବାକୁ ପଡ଼ିବ। ତେଣୁ ଆମର ସେ ଜଣେ ସାର୍ କହନ୍ତି, ଅନର୍ସ ସାର୍, +3 ବେଳକର, ଯାହା କରିବ ବେଷ୍ଟ ହେବାକୁ ଚେଷ୍ଟା କର। ଯାହା କରୁଛ, ଘାସ କାଟି ଘୋଡ଼ା ଚଢ଼, ଯାହା କରିବ ସବୁଠୁ ବେଷ୍ଟ ହେବାକୁ ଚେଷ୍ଟା କରିବାର ଅଛି ନା ରଖିବାର। ସ୍ପେଶାଲାଇଜ୍ ତ ଡେଣ୍ଟିଷ୍ଟ କି ଇୟର କି ନୋଜ୍ କି ନାକ କି କାନ କି ଆଖି କି ମୁଣ୍ଡ କ'ଣ ହାତ ଗୋଡ଼ ଯେଉଁଥିରେ କରିବ, MBBS course ସବୁଠୁ ସ୍ପେଶାଲିଷ୍ଟ ସିଏ। ଆଉ ସେ ଗୋଟେ ଜିନିଷରେ ସ୍ପେଶାଲିଷ୍ଟ ଥିବାର ଅଛି। ସବୁ ଜିନିଷ କରିପାରିବନି, ଜୀବନ କାଳ ସବୁ ଜିନିଷ ହେଇପାରିବନି। ତ ଯେଉଁଟା କରିବ ସବୁଠୁ ସ୍ପେଶାଲିଷ୍ଟ, ସେଇଥିରେ ତ ସ୍ପେଶାଲାଇଜେସନ୍ କୋର୍ସ କରିବାର ଅଛି। MBA specialization, MBBS specialization, ସବୁ ସ୍ପେଶାଲାଇଜେସନ୍ ଯେଉଁଥିରେ କରିବ ଏକ୍ସପର୍ଟ ଥିବାର ଅଛି।
ଯେମିତି କେସ୍ ହେଲେ ହେଇଯିବାର ଅଛି, ହ୍ୟାଣ୍ଡେଲ୍ କରିଦେବାର ଅଛି। ଏ ହେଉଛି କଥା। ତେଣୁ imperfect is always perfect. Perfect ବୋଲି ଏମିତି ଆବସଲ୍ୟୁଟ୍ ବୋଲି କିଛି ନାହିଁ। ସେ କି theory, relative theory, relativity theory ଭଳିଆ ଆବସଲ୍ୟୁଟ୍ ପରଫେକ୍ଟ ବୋଲି କିଛି ନାହିଁ। ପୁରା ସଠିକ୍ ବୋଲି ଏମିତି ନାହିଁ। କୌଣସି ନା କୌଣସି ଦିଗରେ ସେଇଟା ଭୁଲ ହେଇଥାଇପାରେ। ଆଉ ଆଜି ପରଫେକ୍ଟ ବୋଲି ମଣିଷ କିଏ ନାହିଁ। ପରଫେକ୍ଟ ଅମୀର ଖାନକୁ ପରଫେକ୍ସନିଷ୍ଟ କୁହା, ଛାଡ଼ ସେ ପରଫେକ୍ସନିଷ୍ଟ, ସିଏ କୌଣସି ନା କୌଣସି ଆଙ୍ଗେଲରୁ ଭୁଲ ହେଇପାରନ୍ତି। ସବୁ ଜିନିଷ ସମସ୍ତଙ୍କ ଦ୍ୱାରା ହୁଏନି। କାହାକୁ ନା କାହାକୁ ନା କିଛି ନା କିଛି ଦକ୍ଷତା ଥାଏ, ପ୍ରତିଭା ଥାଏ। ହେଇପାରେ କାଠ ଚାଞ୍ଚିବାଟା ବି ଗୋଟେ ଦକ୍ଷତା ଏକା, ଚୁଟି କାଟିବା ବି ଗୋଟେ ଦକ୍ଷତା ଏକା। ଆଉ ସେଥିପାଇଁ ଆର୍ମି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ସବୁ ଚୁଟି କଟା, ବିଭିନ୍ନ ପ୍ରକାର ଧୋବା, ଡ୍ରାଇଭର, ପିଅନ ଏସବୁ ଦରକାର। ଏବେ ମାନିନିଅନ୍ତୁ ରୁଷିଆରୁ ପୁଟିନ ଆସିଥିଲେ, ତାକୁ ବିଭିନ୍ନ ପ୍ରକାର ଖାଇବା ରୋଷେଇ କରିକି ଦିଆହେଲା। ମୋମୋସଠୁ ଆରମ୍ଭ କରି, ଚଟଣିଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମୋଦି ରାଷ୍ଟ୍ରପତି ନୈଶ ଭବନ ଡାକିକି ଦେଲେ। କ'ଣ ଯେ ଦ୍ରୌପଦୀ ମୁର୍ମୁ ଓ ପୁଟିନଙ୍କ ଉଦ୍ଦେଶ୍ୟରେ, ସମ୍ମାନାର୍ଥେ, ତାଙ୍କ ସମ୍ମାନରେ, ସମ୍ମାନ ପାଇଁ। ତ ଯିଏ ସବୁ ରୋଷେଇ କରୁଥିବ, ସିଏ କେମିତିକା ଲୋକ ଆଣିଥିବ? ସିଏ କେଉଁଠୁ ଆଇଲା ଶିଖିକି? ସିଏ ବି ଏମିତି ଏକା ଚାକିରି କରିଥିବ। ଯେଉଁମାନେ କ୍ୟାଣ୍ଟିନରେ ରୋଷେଇ କରୁଛନ୍ତି ପାର୍ଲାମେଣ୍ଟାରୀ ଆସେମ୍ବଲିରେ, ସେମାନେ କେମିତି ରୋଷେଇ ହେଇଥିବେ? ଯାହା ଦରକାର MLA MP ଦେଉଛନ୍ତି ରୋଷେଇ କରି। ଏକ୍ସପର୍ଟ କି ବାହାରୁ ଗେଷ୍ଟ ଆସିଲେ କି ବିଦେଶରୁ ଆସିଲେ ଲୋକ ସବୁ ତାଙ୍କ ମନ ମୁତାବକ ସେ ଚାଇନିଜ୍ ଆଇଟମ୍ ହଉ କି ରଷିଆନ୍ ଆଇଟମ୍ ହଉ କି ଆମେରିକା ଆଇଟମ୍ ହଉ, ସବୁ କରିକି ଦେଉଛନ୍ତି। କେମିତି ସବୁ ଶିଖିଛନ୍ତି, ଜାଣିଛନ୍ତି, ବେଷ୍ଟ କୁକ୍ ସେମାନେ। ଯାହା କରିବ ସବୁ ବେଷ୍ଟ ହେବାର ଅଛି। ସେଟା କେମିତି ହେଲେ? ସେ ଲାଇନ୍ରେ ପାଠ ପଢ଼ିଲେ, କୁକ୍ ପାଠ ସାଠ ପଢ଼ିକି ଯାଇଛନ୍ତି। ଯାହା ହାତରେ ଛୁଟୁଛି ସେୟା କର ବୋଲି କୁହାଯାଏ ଲୋକ। ରୋଷେଇ କରିବାଟା ଖରାପ ନାହିଁ କି ଭାଷଣ କରିବାଟା ଖରାପ ନାହିଁ। ମୋ ହାତରେ ଏଇଟା ଛୁଟୁଛି, ମୁଁ ଏଇଟା କରୁଛି ବସିକି। ଖାଇନି ଆଉ 12ଟା ଘଣ୍ଟେ ହେଇଗଲାଣି, ବଜ ବଜ ହେଉଛି। ଯେ ମାର ଛେଳ ଖାଇବୁ ଖାଇବ, ମୁଁ ଖାଇବି ଆଗ କହିଦିଏ, ତାର ଖାଇବି। ନହେଲେ ଯାହା କରିବ ଏକ୍ସପର୍ଟ ହୁଅ, ଯେଉଁଥିରେ କରିବ, ଯାହା କରିବ ଏକ୍ସପର୍ଟ ହେଇକି ସେଇଥିରେ ମନୋନିବେଶ କରିକି ସ୍ପେଶାଲାଇଜେସନ୍ ହେବାର ଅଛି। ସ୍ପେଶାଲାଇଜେସନ୍ ହେଇକିରି କରିବା ଦରକାର। ବହୁତ ଦିନ ପରେ ଗୋଟେ ଆର୍ଟିକଲ୍ ପକେଇଲି, ଯେତିକି କହିଲି କହିଲି, ଆଉ ବେଶୀ ବିଜି ଯିବିନି। ହଉ, ଏତିକି ସହିତ ରହୁଛି। ବହୁତ ଧନ୍ୟବାଦ।